ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଳ ମଞ୍ଜୁଳ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ବେଶ ଶୃଙ୍ଗାରକୁ। କାଳିଆ ସାନ୍ତ ବେଶ ହେଉଛନ୍ତି, ଶୃଙ୍ଗାର ହେଉଛନ୍ତି, ଶୃଙ୍ଗାର ରସିକ ଶ୍ରୀହରିନାଥ ମହାପ୍ରଭୁ ହେଉଛନ୍ତି ଶୃଙ୍ଗାର ରସିକ। ତ ପ୍ରଭୁଙ୍କୁ ବେଶ ହେବାକୁ ଭାରି ଭଲ ଲାଗେ। ଆଉ ମହାପ୍ରଭୁ କ'ଣ କେବଳ ବେଶ ହେଲେ ସୁନ୍ଦର? ନା, ସେ ନିତ୍ୟ ସୁନ୍ଦର, ସବୁବେଳେ ସୁନ୍ଦର। ବେଶ ହେଇଥିବେ ସୁନ୍ଦର, ବେଶ ହେଉଥିବେ ସୁନ୍ଦର, ବେଶ ହେଇନଥିବେ ସୁନ୍ଦର, ସବୁ ବେଶରେ ସୁନ୍ଦର, ବେଶ ହେଇନଥିଲା ବେଳେ ମଧ୍ୟ ସୁନ୍ଦର। ସେ ନିତ୍ୟ ସୁନ୍ଦର। ତାଙ୍କୁ ଯେମିତି ଦେଖିବା, ଯେ ଯେଉଁ ସମୟରେ ଦେଖିବା, ଯେପରି ଦେଖିବା, ସେ ସବୁବେଳେ ସୁନ୍ଦର। ଯେଉଁ ପ୍ରଭୁ ସୁନ୍ଦରତାକୁ ସୁନ୍ଦର କରିଛନ୍ତି, ସେ ପ୍ରଭୁ କ'ଣ ସୁନ୍ଦର ହେବେନି? କୋଟି କନ୍ଦର୍ପ ଦର୍ପ ବିମର୍ଦକ ରୂପ ମହାପ୍ରଭୁଙ୍କର। କୋଟି କୋଟି କାମଦେବ ଆସିକିରି ଲଜ୍ଜାରେ ତଳକୁ ମୁହଁକୁ ପୋତିକିରି ମହାପ୍ରଭୁଙ୍କୁ ମଣିମା ମଣିମା କହିକିରି, ହଜୁର ହଜୁର କହିକିରି ପଛୁଆ ପଛୁଆ ଯିବେ। ହେ ମହାପ୍ରଭୁ, କାମଦେବ କହିବେ, ମଦନ କହିବେ, ମୁଁ ତ ମଦନ, ପୁଣି ମଦନକୁ କିଏ ଯିଏ ମୁଁ ମୋହିତ କରିଦେଉଛନ୍ତି? ମଦନ ମୋହନ। କୋଟି କନ୍ଦର୍ପ ଦର୍ପ ବିମର୍ଦକ ରୂପ ମହାପ୍ରଭୁଙ୍କର ବେଶ ହେଉଛନ୍ତି ଗେଣ୍ଡୁ ଫୁଲର ମାଳ, ମଲ୍ଲି ଫୁଲର ମାଳ, ଜାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡା ମାଳ ହୃଦୟ ଅଛନ୍ତି ବହି, ହରି ହୃଦୟ ଧଣ୍ଡା ମାଳ ଦୟଣାର ଚୂଳ। ମହାପ୍ରଭୁଙ୍କର ମୟୂରର ଚୂଳ, କିରୀଟ କୁଣ୍ଡଳ, କେତେ ପ୍ରକାର ଅଳଙ୍କାର ରହିଛି। ବନମାଳରେ ବିଭୂଷିତ ମହାପ୍ରଭୁ ଦେଖନ୍ତୁ ସୁନ୍ଦର ଭାବରେ ତୁଳସୀ ମାଳ, ତୁଳସୀ ମାଳରେ ତୁଳସୀ ନିଶ୍ଚିତ ଭାବରେ ରହିବ। ଏ ନାନା ପ୍ରକାର ବିବିଧ ପ୍ରକାରର ଦ୍ରବ୍ୟରେ ମହାପ୍ରଭୁ ବେଶ ହେଉଛନ୍ତି। ଇଏ ଯେତେକ ଫୁଲ ତୁଳସୀ ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗୁଛନ୍ତି, ସେମାନେ ସମସ୍ତେ ପ୍ରଭୁଙ୍କୁ କହୁଛନ୍ତି, ପରସ୍ପର ମଧ୍ୟରେ କଥା ହେଉଛନ୍ତି। ଦେଖୁନାହାନ୍ତି, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେଉଁ ଫୁଲ, ସବୁଯାକ ଫୁଲ ହସୁଛନ୍ତି। ସବୁଯାକ ଫୁଲକୁ ଦେଖନ୍ତୁ, ପରସ୍ପର ଭିତରେ ଯେମିତି ସତେ ଯେପରି କଥାବାର୍ତ୍ତା ହେଉଛନ୍ତି। କ'ଣ କଥା ହେଉଛନ୍ତି? ଆଲୋ ଏ ସଖୀ, ଗୋଟିଏ ଫୁଲ କହୁଛି ଆଉ ଗୋଟେ ଫୁଲକୁ, ଦେଖ ଦେଖ, ଆଜି ପ୍ରଭୁ ଆମକୁ କୃପା କଲେ। କେତେଥର ଫୁଲ ହେଇକିରି ଫୁଟିଛି, କେତେଥର ଫୁଲ ହେଇକିରି ଫୁଟିକିରି କୁଆଡ଼େ କୁଆଡ଼େ ଯାଇଛି। କେତେବେଳେ ଗଛରୁ ଫୁଲଟିଏ ହେଇକି ତଳେ ପଡ଼ିଯାଇଛି, ତାକୁ ପାଦରେ ମୋତେ କେହି କେହି ଦଳି ଦେଇଛନ୍ତି, କିନ୍ତୁ ପ୍ରଭୁଙ୍କ ପାଖକୁ ଆସିନଥିଲି। ଆଜି ପ୍ରଭୁ କେଡ଼େ କୃପା କରିଛନ୍ତି, ଆଜି ପ୍ରଭୁଙ୍କ ପାଖକୁ ପଳେଇ ଆସିଛି। ସୁନ୍ଦର ଭାବରେ ଦର୍ଶନ କରୁଛେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ଏପଟେ ମଧ୍ୟ ଦେଖନ୍ତୁ, ଦକ୍ଷିଣ ଦ୍ୱାରରେ ରୋଷ ପାଇଁ ନାନା ପ୍ରକାରର ଦ୍ରବ୍ୟ ଏଠି ମଧ୍ୟ ରହିଛନ୍ତି। ତ ଆପଣମାନଙ୍କୁ ସମସ୍ତଙ୍କୁ, ମୋର ବାପା ମା ଭାଇ ଭଉଣୀମାନଙ୍କୁ ଅକିଞ୍ଚନ ସର୍ବାଦୌ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ମହାଲକ୍ଷ୍ମୀ ଜଗନ୍ନାଥ ରୂପରେ ଚିନ୍ତା କରି ପ୍ରଣାମ କରୁଛି। ଆଜି ରବିବାର, ରବିବାର ଦିନ କ'ଣ ବାରଣ, କ'ଣ ବାରଣ ଥାଏ, କ'ଣ କରିବା ପାଇଁ, ମାନେ ରବିବାର ଦିନ କ'ଣ ବାରଣ ଥାଏ କରିବା ପାଇଁ, ଏ ସମ୍ପର୍କରେ ନିଶ୍ଚିତ ଭାବରେ ତ ଶ୍ରବଣ କରିବା। କ'ଣ କରିବା, କ'ଣ ନ କରିବା, କେତେବେଳେ କରିବା ଦରକାର ରବିବାର ଦିନ, ଏ ସମସ୍ତ କଥା। ରବିବାରେ କ୍ଷୌର ହେବେ କି ନାହିଁ, ରବିବାରରେ କ'ଣ କ'ଣ ବାରଣ ରହିଛି, କାରଣ ସୂର୍ଯ୍ୟନାରାୟଣଙ୍କର ବାର ରବିବାରଟି, ନାରାୟଣଙ୍କର ବାର ମଧ୍ୟ ରବିବାର। ତେଣୁ ଅନେକ କଥା ରହିଛି ରବିବାର ସମ୍ପର୍କରେ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ନିଶ୍ଚିତ ଭାବରେ କରିବା। ଆସନ୍ତୁ, ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆମେ ଆବୃତ୍ତି କରିବା। ଶ୍ଲୋକକୁ ଆବୃତ୍ତି କରିସାରିବା ପରେ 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 ଶ୍ଲୋକର ଅର୍ଥକୁ ଆମେ ବୁଝିବା। ଆମର ବର୍ତ୍ତମାନ ନବମ ଅଧ୍ୟାୟ ଚାଲିଥିଲା। ନବମ ଅଧ୍ୟାୟ ପରେ ପରେ ଆମର ଦଶମ ଅଧ୍ୟାୟ ଆରମ୍ଭ ହେବ।
ଆଉ ଇଏ ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ ଏବଂ ଦଶମ ଅଧ୍ୟାୟଟି ଯାହାକି ମଧ୍ୟ ମାନେ ପ୍ରତ୍ୟେକଟି ଅଧ୍ୟାୟ ଗୋଟିଏ ଗୋଟିଏ ଯୋଗ ହେଲେ ମଧ୍ୟ ଏ ଦଶମ ଅଧ୍ୟାୟଟି ଆଜ୍ଞା ବିଶେଷ। କାହିଁକି ନା ଦେଖନ୍ତୁ, ଏ ଦଶମ ଅଧ୍ୟାୟଟି ହେଉଛି ବିଭୂତି ଯୋଗ। ଇଏ ବିଭୂତି ଯୋଗରେ ଭଗବାନ ଆଗୁଆ ଏଠି ଆରମ୍ଭ କରିଛନ୍ତି କଥାବାର୍ତ୍ତା, କଥା କହିଛନ୍ତି ଅର୍ଜୁନଙ୍କୁ। ଏ ଦଶମ ଅଧ୍ୟାୟରେ ଏଠି ଭଗବାନ ପ୍ରଥମେ କହୁଛନ୍ତି ବିଭୂତି ଯୋଗରେ କ'ଣ କହୁଛନ୍ତି। ଦଶମ ଅଧ୍ୟାୟର ଶ୍ଲୋକାଙ୍କ ପ୍ରଥମ ଶ୍ଲୋକ ଆରମ୍ଭ କରିବା ଦଶମ ଅଧ୍ୟାୟ। ତ ଆସନ୍ତୁ ସର୍ବପ୍ରଥମେ ଗୀତାର ଶ୍ଲୋକକୁ ଶ୍ରବଣ କରିବା। ଟିଭି ପରଦାରେ ମଧ୍ୟ ଆପଣ ଦର୍ଶନ କଲେଣି ଗୀତାର ସେ ପବିତ୍ର ଶ୍ଲୋକକୁ। ଆସନ୍ତୁ ଆବୃତ୍ତି କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଦଶମୋऽଧ୍ୟାୟଃ ବିଭୂତିଯୋଗ। ଶ୍ରୀ ଭଗବାନୁବାଚ ଭୂୟ ଏବ ମହାବାହୋ ଶୃଣୁ ମେ ପରମं ବଚଃ ୟତ୍ତେ ଅହं ପ୍ରିୟମାଣାୟ ବକ୍ଷ୍ୟାମି ହିତକାମ୍ୟୟା। ଦଶମ ଅଧ୍ୟାୟର ପ୍ରଥମ ଶ୍ଲୋକ। ଶ୍ରୀ ଭଗବାନ ଉବାଚ, ଭଗବାନ ଏଠି କହୁଛନ୍ତି, ହେ ମହାବାହୋ, ମୋର ପରମ ରହସ୍ୟ ଆଉ ପ୍ରଭାବଯୁକ୍ତ ବଚନ ପୁଣି ଥରେ ଶ୍ରବଣ କର। ତୁମେ ମୋ ଠାରେ ଅତିଶୟ ପ୍ରେମ ରଖିଛ, ତୁମର ହିତ କାମନା କରି ମୁଁ ଏହା କହିବି। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, ତମେ ମୋ ଠାରେ ଅତ୍ୟନ୍ତ ପ୍ରେମ ରଖିଛ, ମୋତେ ଭାରି ଭଲ ପାଉଛ ତୁମେ ଅର୍ଜୁନ, ଆଉ ସେଇଥିପାଇଁ ତୁମର କଲ୍ୟାଣ ପାଇଁ ମୁଁ ଏ କଥା ତୁମକୁ କହୁଛି, ତୁମେ ଧ୍ୟାନର ସହିତ ଶୁଣ। ଭଗବାନ ଆରମ୍ଭ କରୁଛନ୍ତି ଦଶମ ଅଧ୍ୟାୟ। ଅର୍ଜୁନ, ମୋ କଥା ଶୁଣ। ବିଭୂତି ଯୋଗ। ବିଭୂତି ଯୋଗ କ'ଣ? ଇଏ ନିଶ୍ଚିତ ଭାବରେ ଶ୍ରବଣ କରିବା। ମାନେ ଭଗବାନ ଏ ବିଭୂତି ଯୋଗରେ ଭଗବାନ ଏଠି ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି, ହେ ପ୍ରଭୁ, ହେ ମଣିମା, ମୋତେ ଆପଣ ସେ ବାଟ ଦେଖାନ୍ତୁ। ସେଥିରେ ମାନେ ଦେଖନ୍ତୁ, ବେଦରୁ ବ୍ରହ୍ମଜ୍ଞାନ ସମ୍ପର୍କରେ ଯେଉଁ ତତ୍ତ୍ୱ ମିଳିଥାଏ, ସେ ତତ୍ତ୍ୱକୁ 1 ଲକ୍ଷ ଶ୍ଲୋକରେ ମହାଭାରତ ବର୍ଣ୍ଣନା କରାଯାଇଛି। ମହାଭାରତରେ ଯାହା ଅଛି ତାହା କୃଷ୍ଣ ଅର୍ଜୁନ ସମ୍ବାଦରେ ସଂଗୃହୀତ ହୋଇ ରହିଛି। ଗୀତାର 700 ଶ୍ଲୋକର ଯେଉଁ ଉଦ୍ଦେଶ୍ୟ ତାହା ନବମ ଅଧ୍ୟାୟରେ ଅଛି। ଏ ନବମ ଅଧ୍ୟାୟ। ତେଣୁ ନବମ ଅଧ୍ୟାୟକୁ ସ୍ପଷ୍ଟ କରିବା ଲାଗି ବେଦ ମଧ୍ୟ ଭୟ କରନ୍ତି ଏବଂ ମୁଁ କିଏ ଯେ ଗର୍ବ କରିପାରିବି। ତେଣୁ ସେଇଭଳି କୌଣସି ଅଧ୍ୟାୟ ବ୍ରହ୍ମସ୍ୱରୂପକୁ ଜାଣି ଏହାକୁ ପ୍ରତିପାଦନ କରିଥିବା ବେଳେ ଅନ୍ୟ କେଉଁ ଅଧ୍ୟାୟ ନିଜ ସ୍ଥାନରେ ରହି ବ୍ରହ୍ମସ୍ୱରୂପ ଏଇଠି ଅଛି ବୋଲି ନିର୍ଦ୍ଦେଶ କରିଛନ୍ତି। ଆଉ କୌଣସି କୌଣସି ଅଧ୍ୟାୟ ଜାଣିବାକୁ ପ୍ରୟତ୍ନ କରି ଜ୍ଞାନ ସ୍ୱରୂପ ହୋଇଯାଇକରି ବ୍ରହ୍ମରୂପ ହୋଇଯାଇଛି। ଗୀତାର ଅଧ୍ୟାୟ ଗୁଡ଼ିକ ହେଉଛି ଏଭଳି ଆଜ୍ଞା। ଆଉ ନବମ ଅଧ୍ୟାୟ ହେଉଛି ଅବର୍ଣ୍ଣନୀୟ। ତେଣୁ ନବମ ଅଧ୍ୟାୟ ଭଗବାନ ଏ ବିଭୂତି ଯୋଗରେ ଅର୍ଜୁନଙ୍କୁ କହୁଛନ୍ତି, ଭୂୟ ଏବ ମହାବାହୋ ଶୃଣୁ ମେ ପରମಂ ବଚଃ ୟତ୍ତେହಂ ପ୍ରିୟମାଣାୟ ବକ୍ଷ୍ୟାମି ହିତକାମ୍ୟୟା। ଅର୍ଜୁନ, ଆଗରୁ ଯାହା କହିଛି ପୁଣି ତମକୁ ମୁଁ କହୁଛି। ଚାଷୀ ପ୍ରତ୍ୟେକ ବର୍ଷ କ'ଣ କରେ ନା ଜମିରେ ବିହନ ବୁଣିବାରେ କ୍ଳାନ୍ତ ବା ବିରକ୍ତ ହୋଇପଡ଼େ। ଚାଷୀଟିଏ ଜମିରେ ବିହନ ବୁଣିବ, ସେ ବିରକ୍ତ ହେଇଯିବ ନା? କାରଣ ସେ ପ୍ରତିବର୍ଷ ଅଧିକରୁ ଅଧିକ ଫସଲ ପାଏ, ଫଳ ପାଇଥାଏ। ସେ ବିହନ ବୁଣିଲା ବେଳେ ଆଶା ହେଇକିରି ଥାଏ, ଆନନ୍ଦିତ ହେଇକିରି ଥାଏ, ବିରକ୍ତ ହେଇଯାଏ ନା। କାରଣ ସେ ଜାଣେ ସୁନାକୁ ଯେତେ, ସୁବର୍ଣ୍ଣକୁ ଯେତେ ପୋଡ଼ିବା ତାହା ଅଧିକ ଉଜ୍ଜଳ ହୋଇ ଉଠିବ, ସୁନା ସେତେ ଚମକିବ। ସୁନାକୁ ଯେତେ ନିଆଁରେ ତତେଇବେ ସେ ଆହୁରି ଚମକିବ। ହୀରାକୁ ଚମକିବା ପାଇଁ ଅନ୍ଧାର ଘର ଦରକାର। କାଚ ଖରାରେ ଥୋଇଦେଲେ କାଚ ତ ଚକମକ କରିବ। ହୀରା ଭଳିଆ ଗୋଟିଏ କାଚ ଆଣିକିରି ଥୋଇଦେବେ ଖରାରେ, ହୀରା ମଧ୍ୟ ଥୋଇଦେବେ, ଜାଣି ହେବ ଅସଲି ହୀରା କେଉଁଟା, କାଚ କେଉଁଟା ଭିତରେ?
ଜାଣିବା ପାଇଁ ଅନ୍ଧକାର ଦରକାର। ଅନ୍ଧାର ହେଲେ ତାପରେ ଯାଇକରି ଜାଣିବ ହୀର କେଉଁଟା, ହୀରା କେଉଁଟା। କାରଣ ହୀରା ଅନ୍ଧାରରେ ମଧ୍ୟ ଚକମକ କରିବ, ଚମକିବ। ଭଗବାନ ସେଇ କଥା କହୁଛନ୍ତି, ସୁନାକୁ ଯେତେ ପଡ଼ିବ ତାର ଅଧିକ ଉଜ୍ଜଳ ହେଇ ଉଠିବ ତାହା। ତେଣୁ ମୋତେ ଖୁସି ଲାଗୁଛି ବୋଲି ତୁମକୁ ସେଇ କଥା ଥରକୁ ଥର କହୁଛି ଅର୍ଜୁନ, ଅଳଙ୍କାର ପିନ୍ଧିଲେ ଦେହର ସୌନ୍ଦର୍ଯ୍ୟ ବଢ଼େ। ଦେହର ସୌନ୍ଦର୍ଯ୍ୟ ବଢ଼େ ବୋଲି ପିଲାମାନେ ଜାଣିପାରନ୍ତି ନାହିଁ, ଜାଣିପାରନ୍ତି ନା? ଅଳଙ୍କାର ଗହଣା ପିନ୍ଧିଲେ ଦେହର ସୌନ୍ଦର୍ଯ୍ୟ ବଢ଼ିବ, ସୁନ୍ଦରିଆ ଲାଗିବ। ଯିଏ ଅଳଙ୍କାର ଟିକେ ପିନ୍ଧିଥିବ, ସୁନା ଅଳଙ୍କାର ଟିକେ ପିନ୍ଧିଥିବେ, ଗୋଟେ ଅପୂର୍ବ ଲାଗିବନି, ଗୋଟେ ଦିବ୍ୟ ଲାଗିବ। ପିନ୍ଧିଲା ବାଲା ସିନା ଜାଣିପାରିବନି, ଛୋଟ ପିଲାମାନେ ସିନା ଜାଣିପାରିବେନି, କିନ୍ତୁ ଛୋଟ ପିଲାର କ'ଣ ମା ଜାଣିନି ଯେ ଅଳଙ୍କାରଟା ପିନ୍ଧିଲେ ଦେହର ସୌନ୍ଦର୍ଯ୍ୟ ବଢ଼େ ବୋଲି? ମା ଜାଣିଥାଏ। ପିଲାର ଦେହରେ ଅଳଙ୍କାର ପିନ୍ଧେଇ ସେ ଆନନ୍ଦ ପାଇଥାଏ ମା। ତେଣୁ ତୁମେ ତୁମର କଲ୍ୟାଣ ପଥରେ ଯେତେ ଅଗ୍ରସର ହୋଇପାରିବ ହେ ଅର୍ଜୁନ, ମୋର ସେତିକି ଆନନ୍ଦ। ମୋ କଥାକୁ ମନ ଦେଇ ଶୁଣ, ମୋ କଥାର ଗୂଢ଼ାର୍ଥ ବୁଝିବାରେ ତୁମେ ହିଁ ସମର୍ଥ। ମୁଁ ଅବଶ୍ୟ ତୁମ ଆଗରେ ଦଣ୍ଡାୟମାନ ହୋଇଛି, କିନ୍ତୁ ବାସ୍ତବରେ ସ୍ୱୟଂ ବ୍ରହ୍ମ ଏଠାରେ ତୁମକୁ ଆଲିଙ୍ଗନ କରିବା ପାଇଁ ଦୁଇ ହାତ ବଢ଼େଇକିରି ଠିଆ ହେଇଛନ୍ତି। ମୋତେ ଦେଖିକିରି ତୁମେ ଭାବ ଯେ ସମଗ୍ର ବିଶ୍ୱ ସଚରାଚରକୁ ଦେଖୁଛ। ହେ ଅର୍ଜୁନ, ଅନେକ କଥା ଏଠି ଭଗବାନ ଅର୍ଜୁନଙ୍କୁ ଏ ବିଭୂତି ଯୋଗରେ କହିଛନ୍ତି। ପ୍ରଥମ ଶ୍ଲୋକରେ ପ୍ରଭୁ ସେଇ କଥା ଅର୍ଜୁନଙ୍କୁ କହୁଛନ୍ତି। ଏ ଅପୂର୍ବ କଥା ଦଶମ ଅଧ୍ୟାୟ ଆରମ୍ଭ ହୋଇଛି ବିଭୂତି ଯୋଗରେ। ଭୂୟ ଏବ ମହାବାହୁ ଶୃଣୁ ମେ ପରମಂ ବଚଃ ୟତ୍ତେହಂ ପ୍ରିୟମାଣାୟ ବକ୍ଷ୍ୟାମି ହିତକାମ୍ୟୟା। ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ ବିଭୂତି ଯୋଗ। ପରମ ଦୟାଳୁ ପରମ କୃପାଳୁ ପ୍ରଭୁ ବେଶ ହେଉଛନ୍ତି, ବେଶ ଶୃଙ୍ଗାର ଚାଲିଛି। ଗୀତା ଶ୍ରବଣ କଲେ ଏବେ ଆସନ୍ତୁ ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରିବା। ଭଗବାନ ଜଗଦୀଶ ଜଗନ୍ନାଥ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆଉ ପ୍ରଭୁଙ୍କର କୃପାକୁ କିଏ ମାପିଲା ବାଲା ନାହିଁ। ତାଙ୍କର ଦୟା, ସେ ଏଡ଼େ ଦୟାଳୁ ମହାପ୍ରଭୁ। ମହାପ୍ରଭୁ ହେଉଛନ୍ତି ଏଡ଼େ ଦୟାଳୁ, ଏଡ଼େ କୃପାଳୁ ଯେ ଗୋସ୍ୱାମୀ ତୁଳସୀଦାସ ଜୀ କହିଲେ, କାରଣ ବିନୁ ରଘୁନାଥ କୃପାଲା। ଏଠି କେହି କେହି କୃପା କରନ୍ତି, କିନ୍ତୁ ବିନା କାରଣରେ ମହାପ୍ରଭୁ କୃପା କରନ୍ତି। ଏଠି ବିନା କାରଣରେ ମହାପ୍ରଭୁ କୃପା କରିଥାନ୍ତି। ତେଣୁ କାରଣ ବିନୁ ରଘୁନାଥ କୃପାଲା। 18 ନଳାରୁ ନୀଳଚକ୍ର ଶ୍ରୀମନ୍ଦିର ଦର୍ଶନ, କେତେ ପ୍ରକାର ଦର୍ଶନ କହିଲେ। ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣରେ ଦର୍ଶନ କରୁଛେ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ଏ ମହାପ୍ରଭୁଙ୍କର କଥା, ଏଥିରେ ମହାପ୍ରଭୁଙ୍କର ଦୃଶ୍ୟ, ମହାପ୍ରଭୁଙ୍କର ବାହାର ଯାନିଯାତ୍ରା, ଆଉ କେବଳ ପ୍ରଭୁଙ୍କ କଥା ଶୁଣିବା, ପ୍ରଭୁଙ୍କ କଥା ଦେଖିବା। ଏଥିରେ କେବଳ ପ୍ରଭୁ ପ୍ରଭୁ ପ୍ରଭୁ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଏଥିପାଇଁ ଜୟ ଜଗନ୍ନାଥ ଟିଭି। ତ କେତେ କଥା ଦେଖିଲେ 18 ନଳାରୁ କେତେ ସୁନ୍ଦର ଭାବରେ ଶ୍ରୀମନ୍ଦିର ଦୃଶ୍ୟ। ଏପଟେ ପତିତ ପାବନଙ୍କ ପାଖକୁ ପୁଣି ଫେରି ଆସିଲେ। ରୌପ୍ୟରେ ଆଚ୍ଛାଦିତ ହେଇଥିବା ମହାପ୍ରଭୁଙ୍କର ସନ୍ନିଧି ଗୁମୁଟକୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କେତେ ଦିବ୍ୟ ଲାଗୁଛି। ମହାପ୍ରଭୁ ହେଉଛନ୍ତି ରାଜାଧି ରାଜରାଜେଶ୍ୱର, ସେ ହେଉଛନ୍ତି ଦେବାଧି ଦେବରାଜ। ଯେତେ ଦେବତା ରହିଛନ୍ତି, ରାଜା ହେଉଛନ୍ତି ଜଗନ୍ନାଥ। ସର୍ବେଷାಂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ଭଗବାନ ପରମ ଦୟାଳୁ, ପରମ କୃପାଳୁ ପ୍ରଭୁ ଦେଖନ୍ତୁ, ଆତ୍ମଜ୍ଞାନୀ ମାନେ ବ୍ରହ୍ମ ଦୃଷ୍ଟି ରଖିଥିବାରୁ ସେମାନଙ୍କ ପାଇଁ ସମଗ୍ର ବିଶ୍ୱ ହେଉଛି ବ୍ରହ୍ମମୟ ନା ନାଇଁ? ଭଗବାନ ଗୀତାରେ କହିଲେନି, ତବ ପରିଜେ ଚରନ୍ତ୍ୟକ୍ଷିଳ ସତ୍ତ୍ୱ ନିକେତତୟା ତ ଉତପଦାକ୍ରମନ୍ତ୍ୟ ବିଗଣସ୍ୟ ଶିରୋ ନିରୁକ୍ତେଃ ପରିବୟସେ ପଶୁନେବ ଗିରା ବିବୁଧାନ ପୀତଂ ସ୍ତ୍ୱୟି କୃତସୌହୃଦ୍ୟାଃ ଖଲୁ ପୁନନ୍ତି ରଚେ ବିମୁଖାଃ। ଦଶମ ଅଧ୍ୟାୟରେ ବିଭୂତି ଯୋଗରେ କଥା କହିଛନ୍ତି ପ୍ରଭୁ। ଏବଂ ଶ୍ରୁତିମାନ ବେଦ କ'ଣ କହନ୍ତି? କ୍ଷମା କରିବେ, ଭାଗବତରେ ବର୍ଣ୍ଣନା ଅଛି, ଭାଗବତରେ ବର୍ଣ୍ଣନା ଅଛି। ବେଦ କହନ୍ତି କ'ଣ ନା, ବ୍ରହ୍ମଜ୍ଞାନୀ ଯେଉଁମାନେ, ସେମାନେ ସର୍ବତ୍ର ସଚରାଚର ସୃଷ୍ଟିକୁ ବ୍ରହ୍ମମୟ ବୋଲି ଦେଖନ୍ତି। ସେମାନେ ବିଶ୍ୱକୁ ପ୍ରଭୁଙ୍କର ସ୍ୱରୂପ ବୋଲି ମାନନ୍ତି। ମାୟାକୁ ସତ୍ୟ ବୋଲି ସ୍ୱୀକାର କରନ୍ତି ନାହିଁ। ମାୟା ହେଉଛି ଅନିତ୍ୟ, ମିଥ୍ୟା। ସୁନାରେ ତିଆରି ଅଳଙ୍କାରରେ ସୁବର୍ଣ୍ଣ ତତ୍ତ୍ୱ ରହିଛି ବୋଲି ଜାଣିଥିବା ଲୋକେ ସୁବର୍ଣ୍ଣର ଆକୃତିକୁ ମିଥ୍ୟା ମିଥ୍ୟା ବୋଲି ଜାଣିକିରି ମଧ୍ୟ ଯେପରି ସେଥିରେ ଥିବା ସୁନାର ହିଁ ମୂଲ୍ୟ ବୁଝନ୍ତି, ତତ୍ତ୍ୱଜ୍ଞାନୀ ପୁରୁଷ ସେହିପରି ମାୟା ନିର୍ମିତ ଆକୃତିକୁ ମିଥ୍ୟାଶ୍ରିତ ବୋଲି ମାନି ଅଧିଷ୍ଠାନ ରୂପରେ ପ୍ରଭୁଙ୍କୁ ହିଁ ଦେଖନ୍ତି। କାରଣ ସେ ଜାଣନ୍ତି ଯେ ପ୍ରଭୁ ହେଉଛନ୍ତି ବିଶ୍ୱ ନିର୍ମାଣ କରିକିରି ସେଥିରେ ପ୍ରଭୁ ହିଁ ନିଜେ ପ୍ରବିଷ୍ଟ ହୋଇଛନ୍ତି, ପ୍ରଭୁ ହିଁ ନିଜେ ଏଠି ଲୀଳା କରୁଛନ୍ତି। ପ୍ରଭୁଙ୍କ ଛଡ଼ା ଆଉ ଏଠି କେହି ନାହାନ୍ତି। ତେଣୁ ଭଗବାନ କହୁଛନ୍ତି ଉଦ୍ଧବଙ୍କୁ, ବିଷୟାନ ଧ୍ୟାୟତ ଚିତ୍ତଂ ବିଷୟେଷୁ ବିସଜ୍ଜତେ। ହେ ଉଦ୍ଧବ, ଯେଉଁ ବ୍ୟକ୍ତି ନିରନ୍ତର ବିଷୟ ଚିନ୍ତନ କରେ, ତାର ଚିତ୍ତ ବିଷୟରେ ମଜିଯାଏ। ବିଷୟ ହେଉଛି କ'ଣ ନା ବିଷ। ଏବଂ ଯିଏ ନିରନ୍ତର ମୋତେ ସ୍ମରଣ କରେ, ତା ଚିତ୍ତ ମୋ ଠାରେ ତଲ୍ଲୀନ ହେଇଯାଏ। ଆଉ ପ୍ରଭୁଙ୍କୁ ସ୍ମରଣ କଲେ ହିଁ ତ ଆମେ ଭବସାଗରରୁ ତରିବା ନା। ଉଦ୍ଧବଙ୍କୁ ଆଉ କ'ଣ କହିଲେ? ହେ ଉଦ୍ଧବ, ମୁଁ ହେଉଛି ସନ୍ଥ ବା ସତ୍ପୁରୁଷମାନଙ୍କର ପ୍ରିୟ ଏବଂ ସେମାନଙ୍କର ଆତ୍ମା ହେଉଛି ମୁଁ। ଭକ୍ତ୍ୟାହମେକୟାଗ୍ରାହ୍ୟ ଶ୍ରଦ୍ଧୟାତ୍ମା ପ୍ରିୟସତାମ ଭକ୍ତି ପୁନାତିମନିଷ୍ଠା ସପାକାନପି ସମ୍ଭବାତ। ଭାଗବତରେ କହିଲେ, ଏକାଦଶ ସ୍କନ୍ଧରେ ଭଗବାନ କହୁଛନ୍ତି। ଆଉ ସେ ସନ୍ଥ ମହାପୁରୁଷମାନେ କ'ଣ କରନ୍ତି? ସେମାନେ କେବଳ ଶ୍ରଦ୍ଧା ଭକ୍ତି ଦ୍ୱାରା ମୋତେ ହିଁ ପାଇପାରିଥାନ୍ତି। ମାନେ ଭକ୍ତ କେବଳ ଶ୍ରଦ୍ଧା ଭକ୍ତି ଦ୍ୱାରା ପାଇଯାଏ, ଭକ୍ତ ଭକ୍ତି ଦ୍ୱାରା ଭଗବାନଙ୍କୁ ପାଇଯାଏ। ଆଉ ପ୍ରଭୁ କହୁଛନ୍ତି, ମୋ ପ୍ରତି ଭକ୍ତି ରଖିବା ଫଳରେ ଚଣ୍ଡାଳ ମଧ୍ୟ ପବିତ୍ର ହେଇଯାଏ। ସେ ଯେକୌଣସି ପାପ କରିଥାଉ, ଯାହା କରିଥାଉ, ଥରୁଟିଏ ଆସିବ ପ୍ରଭୁଙ୍କ ପାଖକୁ, ପ୍ରଭୁଙ୍କୁ କହିବ, ମହାପ୍ରଭୁ, ଜାଣତରେ ଅଜାଣତରେ, ଜ୍ଞାନରେ ଅଜ୍ଞାନରେ ଅନେକ ଅପରାଧ କରିଛି ମଣିମା, ଆଉ ନୁହଁ ପ୍ରଭୁ, ଆପଣଙ୍କ ଶରଣକୁ ଆସିଛି। କେହି ରଖିବେନି ଏ ଜଗତରେ ପ୍ରଭୁ, କାରଣ ଆପଣ ହେଉଛନ୍ତି ଦୟାଳୁ, ରଖିଲା ବାଲା ହେଉଛନ୍ତି ଆପଣ। ଆପଣ ହିଁ ଯଦି ରଖିବେ ରଖିବେ ପ୍ରଭୁ, ଆଉ କିଏ ରଖିବ? ଆପଣ ହିଁ ରଖନ୍ତୁ ମହାପ୍ରଭୁ, କାରଣ ଆପଣ ହେଉଛନ୍ତି ଭାବ ବିନୋଦିଆ। ଯେହି ସୁମିରେ ତରିଜାତ ଜନ ୟହ ଭବ ସିନ୍ଧୁ ଅପାର, ଶୋକା ନହି ପହୁଞ୍ଚି ହେଇ ୟା ଯମୁନା କେ ପାର। ମାନେ ପ୍ରଭୁ ହେଉଛନ୍ତି ଭାବ ବିନୋଦିଆ, ଭକ୍ତବତ୍ସଳ। ତେଣୁ ଭଗବାନଙ୍କ ଶରଣକୁ ଗଲେ ଭଗବାନ ଆଦରେ ନିଅନ୍ତି। ପ୍ରଭୁ ତ ଏଠି ହାତ ନୀଳାଚଳେ ବିଜୟ କରି ବୌଦ୍ଧ ଅବତାରେଣ ବେନି ଭୁଜ ଟେକି ପ୍ରଭୁ ଯାଚୁଅଛ ଶରଣ। ମହାପ୍ରଭୁ ଏଠି ଶରଣ ଯାଚୁଛନ୍ତି, ମୋ ଶରଣକୁ ଆସ, ମୋ ଶରଣକୁ ଆସ। ମୋ ଶରଣକୁ ପଳେଇ ଆସିଲେ ଆଉ ଦୁଃଖ ରହିବନି କି ସୁଖ ରହିବନି, ଜନ୍ମ ମୃତ୍ୟୁ କିଛି ରହିବନି, କେବଳ ଆନନ୍ଦ ହିଁ ଆନନ୍ଦ। ଆନନ୍ଦ ଜ୍ଞାନରେ ଯେତିକି ଥାଏ, ପ୍ରେମରେ ଆହୁରି ଅଧିକ ଥାଏ। ଜ୍ଞାନୀ ପୁରୁଷ ମଧ୍ୟ ପରମାତ୍ମା ପ୍ରେମରେ ବିଭୋର ନ ହେବା ପର୍ଯ୍ୟନ୍ତ ଆନନ୍ଦ ପାଇନଥାନ୍ତି, ମନେ ରଖନ୍ତୁ। ଜ୍ଞାନୀମାନେ ମଧ୍ୟ ଜ୍ଞାନ ମାର୍ଗରେ ଯେଉଁମାନେ ଚାଲନ୍ତି, ସେମାନେ ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କ ପ୍ରେମରେ ବିଭୋର ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆନନ୍ଦ ମିଳେ ନାହିଁ। ପ୍ରଭୁଙ୍କର ମିଳନ ପାଇଁ ଆତୁରତା ଯଦି ନାହିଁ, ମାନେ ତାଙ୍କୁ ପାଇବା ପାଇଁ, ଯେମିତି ଧନ ପାଇବା ପାଇଁ ଆମେ ସଂସାରରେ କ'ଣ ଗୋଡ଼ଉଛେ, ମୋତେ ଏତିକି ଅର୍ଥ ମିଳୁ, ମୋତେ ସେତିକି ଅର୍ଥ ମିଳୁ, ସେମିତି ତାଙ୍କୁ ପାଇବା ପାଇଁ ଯେତେବେଳେ ବ୍ୟାକୁଳତାଟା ବଢ଼ିଯିବ ହୃଦୟରେ, ଆତୁରତା ବଢ଼ିଯିବ ନା, ସେତେବେଳେ ସବୁ ସରିଗଲା। ଆଉ ଯଦି ଆତୁରତା ନାହିଁ, ତେବେ ଜ୍ଞାନ କ'ଣ ପାଇଁ? ପ୍ରେମ ରହିତ ଜ୍ଞାନର କିଛି ଆବଶ୍ୟକତା ନାହିଁ, ଶୋଭା ନାହିଁ। ଜ୍ଞାନୀ ପୁରୁଷ ପାଖରେ ଯଦି ପ୍ରଭୁଙ୍କ ପ୍ରତି ପ୍ରେମ ନାହିଁ, ସେ ଜ୍ଞାନୀ ପୁରୁଷର ଶୋଭା ନାହିଁ। ପ୍ରଭୁ ଯାହାକୁ ନିଜର ବୋଲି ମାନି ଦିଅନ୍ତି ନା, ତାକୁ କେବଳ ପ୍ରକୃତ ସ୍ୱରୂପ ହିଁ ଦେଖାନ୍ତି। ସୋଇ ଜାନଇ ଯେହୁ ଦେହୁ ଜନାଇ। ଯିଏ ଭଗବାନଙ୍କୁ ନିଜର ମନେ କରିକିରି ପ୍ରେମ ପୂର୍ବକ ଏକନିଷ୍ଠ ଭାବରେ ସ୍ମରଣ କରି, ସିଏ କେବଳ ତାଙ୍କୁ ପ୍ରତ୍ୟକ୍ଷ ଅନୁଭବ କରିପାରେ। ତେଣୁ ଯେଉଁଠି ପ୍ରେମ ଥାଏ, ଭଲ ପାଇବା ଥାଏ, ସେଇଠି ସାମାନ୍ୟ ମନୁଷ୍ୟ ମଧ୍ୟ ନିଜ ସ୍ୱରୂପ ପ୍ରକଟ କରିଥାଏ। ପରଲୋକ ପାଖରେ କେହି ହୃଦୟ ଖୋଲେ? ପରଲୋକ ପାଖରେ ଜଣଙ୍କୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି ଆପଣ, ତା ଆଗରେ ସବୁ କଥା କହିଦେବେ ନା। ଯାହାକୁ ଜାଣିଛନ୍ତି, ଯାହାକୁ ଭଲ ଭାବରେ ଜାଣିଛନ୍ତି ଆପଣ, ଇଏ ଲୋକ କେମିତିକା, ତା ଆଗରେ କହିବେ ନା। ଆଉ ସେଇଥିପାଇଁ ଯେଉଁଠି ପ୍ରେମ ଥାଏ, ସେଇଠି ସାମାନ୍ୟ ମନୁଷ୍ୟ ନିଜର ସ୍ୱରୂପ ପ୍ରକଟ କରେ, ନିଜ ବିଷୟରେ ସବୁ କହେ। ପରଲୋକ ପାଖରେ କେହି ହୃଦୟ ଖୋଲେ ନାହିଁ। ଯାହା ପାଇଁ ପ୍ରେମ ହୁଏ, ସିଏ ସ୍ୱେଚ୍ଛାପୂର୍ବକ ସବୁ କଥା ଖୋଲିକିରି କହିଦିଅନ୍ତି। ଆଉ ପ୍ରଭୁଙ୍କୁ ପ୍ରେମ କରୁନଥିବା ବ୍ୟକ୍ତି, ତାଙ୍କୁ ତ ଅନୁଭବ କରିପାରିବନି, କେମିତି ତାଙ୍କୁ ତ ବୁଝିପାରିବନି, ତାଙ୍କୁ କେମିତି କ'ଣ କହିବ? ପ୍ରେମ ହେଉଛନ୍ତି ସର୍ବୋପରି, ପ୍ରେମ ହିଁ ସର୍ବୋପରି। ଆଉ ସେଇ ଭଲ ପାଇବା ପ୍ରଭୁଙ୍କ ପ୍ରତି ଯେତେବେଳେ ଆସିଯାଏ ନା, ଭକ୍ତ କ'ଣ କହନ୍ତି? ହେ ମୋର ପ୍ରିୟତମ ପ୍ରଭୁ, ଜୀବନ ଯେତେବେଳେ ଶୁଷ୍କ ହେଇଯାଏ, କରୁଣା ଧାରାରେ ସେତେବେଳେ ଆପଣ ଆସନ୍ତି ହେ ମହାପ୍ରଭୁ, ହେଲେ ମୁଁ ଆପଣଙ୍କୁ ଚିହ୍ନି ପାରେନି। ଆପଣ ଆସନ୍ତି ମୋ ପାଖକୁ, କିନ୍ତୁ ମୁଁ ଆପଣଙ୍କୁ ଜାଣିପାରେନି। ପ୍ରଭୁ କୌଣସି ନା କୌଣସି ରୂପରେ ଆମ ସହିତ ଭକ୍ତ ପାଖକୁ ଆସନ୍ତି। ଭକ୍ତ କହେ ଏ କଥା। ନରେନ୍ଦ୍ର ସରୋବର ଦର୍ଶନ କଲେଣି ଆପଣ, ଆଉ କିଛିଟା ଦିନ ଚନ୍ଦନ ଯାତ୍ରା ଆରମ୍ଭ ହେବ। ଶ୍ରୀନୀଳକନ୍ଦର ଉତ୍ତର ପାରୁସେ ନରେନ୍ଦ୍ର ସାଗର ଭରି ମହାପୁରୁ ଆସିବେ, ଆସିବେ ଯେତେବେଳେ ନୌକା ବିହାର କରିବେ ମଣିମା, ଆଜି ମାନେ ସେ ସମୟଟା କେତେ ଅପୂର୍ବ ଲାଗିବ କହିଲେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରନ୍ତି ଆପଣମାନେ, କେତେ ସୁନ୍ଦର ଲାଗେ। ଆହା, ଚନ୍ଦନ ଘର ଦେଖୁଛନ୍ତି ଆପଣ ଏଠି, ନରେନ୍ଦ୍ର ପୁଷ୍କରିଣୀ, ମାନେ ପୁଷ୍କରିଣୀର ମଧ୍ୟ ଦେଶରେ ଥିବା ଇଏ ପ୍ରାସାଦ। ଏହି ପ୍ରାସାଦରେ ମହାପ୍ରଭୁ ଚନ୍ଦନ ଚାପ ଖେଳିକିରି ଏଇଠି ବସିବେ। ମହାପ୍ରଭୁ ଚନ୍ଦନ କୁଣ୍ଡ ଭିତରେ ବୁଡ଼ିବେ, ବେଶ ହେବେ। ଏଇଠି ସବୁ କଥା, ମାଣ୍ଡୁଅ ଭୋଗ, ନାନା ପ୍ରକାରର କେତେ ପ୍ରକାରର କଥା ଏଠି ହୁଏ। ନରେନ୍ଦ୍ର ସରୋବରର ପବିତ୍ର ଦିବ୍ୟ ଜଳକୁ ଆପଣ ଦର୍ଶନ କରୁଛନ୍ତି। ଆହା, ଦେଖନ୍ତୁ, ଇଏ ସର୍ବ ବୃହତ୍ତମ ପୁଷ୍କରିଣୀ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ସବୁଠୁ ବଡ଼ ପୋଖରୀ ନରେନ୍ଦ୍ର ପୋଖରୀ। କେଡ଼େ ବଡ଼ ପୋଖରୀ ଦେଖିଲେ, ଦୀପିଦାଣ୍ଡି ଦେଖୁଛନ୍ତି ମଧ୍ୟ ଭାଗରେ। କେମିତି ସେ ସମୟରେ ପୋଖରୀ ଭିତରେ, ପୋଖରୀ ମଝିରେ ଏତେ ବିରାଟ ବଡ଼ ପୋଖରୀ ପୁଣି ସେ ସମୟରେ ତିଆରି ହେଇଛି, ଯେଉଁ ସମୟରେ କୌଣସି ଆଧୁନିକ ଯନ୍ତ୍ରପାତି ନଥିଲା, କୌଣସି ଆଧୁନିକ ଯନ୍ତ୍ରପାତି ନଥିଲା, ସେଇ ସମୟରେ ଇଏ ତିଆରି ହେଇଛନ୍ତି। ପୁଣି ମଝିରେ ଦୀପିଦାଣ୍ଡି ଦେଖନ୍ତୁ। ନରେନ୍ଦ୍ରରେ ଅକାତ ଅକାତ ଜଳ, ପ୍ରାଚୀନ ପୁଷ୍କରିଣୀ ଯେହେତୁ, ନରେନ୍ଦ୍ର ପୁଷ୍କରିଣୀ ଭିତରେ ବହୁତ କୂଅ ଅଛି, ସେ କୂଅରୁ ଝର ଦିଏ। ପୂର୍ବରୁ ପୁଷ୍କରିଣୀ ପୋଖରୀ ଖୋଳା ହେଉଥିଲା, କ'ଣ କି କେମିତି କି କୂଅ ଖୋଳା ଯାଉଥିଲା, ସେ କୂଅରୁ ଜଳ ନିର୍ଗତ ହେଉଥିଲା, ଝର ଥିଲା ସେ କୂଅରେ। ତେଣୁ ଏଇ ନରେନ୍ଦ୍ର ଭିତରେ ଅନେକ କୂଅ ଅଛି, ଅନେକ କୂପ ରହିଛି, ପ୍ରାଚୀନ କୂପ, ଏବଂ ବିରାଟ ବିରାଟ ମାଛ ମଧ୍ୟ ଅଛନ୍ତି, ବହୁ ପ୍ରାଚୀନ ମାଛ, କେତେ ବର୍ଷରୁ ଶହ ଶହ ଧରିକିରି ଜୀବିତ ଅଛନ୍ତି ବଡ଼ ବଡ଼ ମାଛ, ଯେଉଁମାନଙ୍କ ମାଛଙ୍କର ପକ୍ଷୀ ଲାଗିଗଲାଣି। ଏସବୁ ବିରାଟ ବଡ଼ ପୁଷ୍କରିଣୀ, ରହସ୍ୟମୟ ପୁଷ୍କରିଣୀ। ଏଠି ପ୍ରଭୁଙ୍କ ପାଖରେ ସବୁ ତ ରହସ୍ୟମୟ ନା, ସର୍ବମ ରହସ୍ୟଂ ପୁରୁଷୋତ୍ତମସ୍ୟମ। ତେଣୁ ଏଠି ପ୍ରଭୁଙ୍କ ପାଖରେ ସବୁ କିଛି ରହସ୍ୟମୟ। ଏପର୍ଯ୍ୟନ୍ତ ଆମେ ସବୁ କିଛି ଜାଣିନେ, ଏପର୍ଯ୍ୟନ୍ତ ମଧ୍ୟ ଆମେ ସବୁଥିରୁ ପରଦା ଉଠିନି, କେତେ ରହସ୍ୟ ଆହୁରି ରହିଛି। କହିଦେଲେ ପରା, ଦେବାହା ନ ଜାଣନ୍ତି, ଯେଉଁଠି ଦେବତାମାନେ ତାଙ୍କର ରହସ୍ୟକୁ ଜାଣିନାହାନ୍ତି, ଆମେ ତ ଛାର ମନୁଷ୍ୟ, ସାଧାରଣ ମନୁଷ୍ୟ କ'ଣ ଜାଣିବା? ଭକ୍ତ କେବଳ ଏତିକି କୁହନ୍ତି ମହାପ୍ରଭୁଙ୍କୁ, ପ୍ରଭୁ ମୋର କର୍ମ ଯେତେବେଳେ ପ୍ରବଳ ଆକାର ଗର୍ଜି ଉଠିକିରି ଚାରି ଦିଗକୁ ଢାଙ୍କି ଦିଏ, ହେ ମହାପ୍ରଭୁ, ହେ ନୀରବନାଥ, ହେ କୃପାଳୁ, ସେତେବେଳେ ଶାନ୍ତ ଚରଣରେ ହୃଦୟକୁ ତୁମେ ଆସ, ହେଲେ ମୁଁ ତୁମକୁ ଦେଖିପାରେନି ପ୍ରଭୁ। ଯେତେବେଳେ ନିଜକୁ ହୀନ ହୀନ ମନେ କରି ଘରର କୋଣରେ ପଡ଼ିଥାଏ ମଣିମା, ହେ ଉଦାରନାଥ, ଯେତେବେଳେ ଦୁଆର ଖୋଲିକିରି ରାଜ ସମାରୋହରେ ତୁମେ ଆସ, ମୁଁ କିନ୍ତୁ ଜାଣିପାରି ନାହିଁ। ପ୍ରଭୁ ଆସନ୍ତି, ପ୍ରଭୁ ଆସନ୍ତି, କିନ୍ତୁ ଭକ୍ତ କ'ଣ କହେ? ମଣିମା, ମୁଁ ଯେତେବେଳେ ହସ ଖୁସିରେ ସୁଖରେ ଥାଏ, ହେ ଦୟାସାଗର, ସେତେବେଳେ ତୁମେ ଆସ, ସୁଖ କାରଣରୁ ମୁଁ ତୁମକୁ ଭୁଲିଯାଏ ପ୍ରଭୁ, ମୁଁ ତୁମକୁ ଦେଖିକିରି ବି ଅଣଦେଖା କରିଦିଏ। ତେଣୁ ଦେଖନ୍ତୁ ଭକ୍ତ ପ୍ରଭୁ ସବୁବେଳେ ଭକ୍ତ ପାଖରେ ଥାନ୍ତି। ପ୍ରଭୁ ସବୁବେଳେ ଭକ୍ତ ପାଖରେ ଥାନ୍ତି। ସେ ଭକ୍ତ ବାଞ୍ଛା କଳ୍ପତରୁ, ଭକ୍ତ ବତ୍ସଳ ଅଟନ୍ତି ସେ ମହାପ୍ରଭୁ। ଆଉ ଏତେ ଦୟାଳୁ, ଏତେ କୃପାଳୁ, ତାଙ୍କର ଦୟାର ସୀମା ନାହିଁ। ସେ ଦୟା କରନ୍ତି, ସେ ଦୟାର ପାତ୍ର ହେବାକୁ ଆମକୁ ପଡ଼ିବ। ସେ କୃପା କରନ୍ତି, ସେ କୃପାର ପାତ୍ର ଆମକୁ ହେବାକୁ ପଡ଼ିବ। ତ ଆଜି ରବିବାର, ସୂର୍ଯ୍ୟ ନାରାୟଣଙ୍କର ବାର। ଆଉ ଏଇ ଦିନ ସୂର୍ଯ୍ୟଙ୍କର ଉପାସନାର ଦିନ। ଆଜି ସୂର୍ଯ୍ୟ ନାରାୟଣ ହେଉଛନ୍ତି ସୃଷ୍ଟିର ଆତ୍ମା, ଆତ୍ମା ଜଗତସ୍ତସ୍ତୁ ଶସ୍ୟ। ରବିବାରରେ କ'ଣ କରିବେ, ରବିବାରରେ କ'ଣ କରିବେ ନାହିଁ, ରବିବାରରେ କେତୋଟି କଥା ରହିଛି। ଆମର ବାର ଯେଉଁ ରହିଛି, 7ଟି ବାର, ଏ 7ଟି ବାର ସମ୍ପର୍କରେ ଅନେକ କଥା ତତ୍ତ୍ୱ ତଥ୍ୟ ରହିଛି ଆମର ସନାତନ ପରମ୍ପରାରେ, ସନାତନ ବିଜ୍ଞାନରେ। ସନାତନ ଧର୍ମ ଏପରି ଏକ ଧର୍ମ ଦେଖନ୍ତୁ, ଯେଉଁଥିରେ ନବଗ୍ରହ ଅଛନ୍ତି ବୋଲି କେଉଁ ଅନାଦି କାଳରୁ ଆମ ଧର୍ମରେ ଅଛି ନା ନାହିଁ? କେଉଁ ଅନାଦି କାଳରୁ ଆମେ ନବଗ୍ରହଙ୍କ ପୂଜା କରୁଛେ ନା ନାହିଁ? 27 ନକ୍ଷତ୍ର, ଆକାଶ ଗଙ୍ଗା, ପୃଥିବୀ ଗୋଲାକାର, ନଦ କୋଉଟା, ନଦୀ କୋଉଟା, ସମୁଦ୍ର କୋଉଟା, ସାଗର କୋଉଟା, ଏ ସମସ୍ତ କଥା ଆମ ଶାସ୍ତ୍ରରେ ଅଛି ନା ନାହିଁ? କେଉଁ ଅନାଦି କାଳରୁ ଅଛି, ଲକ୍ଷ ଲକ୍ଷ ବର୍ଷ ତଳୁ ଅଛି। ଇଏ ଏବେକା କଥା ନୁହଁ, ଇଏ ଏବେକା କଥା ନୁହଁ, 2000 3000 ବର୍ଷ ତଳର କଥା ନୁହଁ, ଲକ୍ଷ ଲକ୍ଷ ବର୍ଷ ତଳର କଥା। ନବଗ୍ରହଙ୍କର ପୂଜା କରିବାର ବିଧାନ ଆମର କେଉଁ ଅନାଦି କାଳରୁ ରହିଛି। 7ଟି ବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏପରି ଭାବରେ 7ଟି ବାର। ତ ଏ 7ଟି ବାରର ବିଶେଷ ମହତ୍ଵ ରହିଛି। କ'ଣ କ'ଣ ମହତ୍ଵ ନା, ଏ 7ଟି କଥା ରବିବାରରେ କେତେବେଳେ କରିବେ ନାହିଁ, ବାରଣ ଅଛି 7ଟି କଥା। ଅନେକ କଥା ରହିଛି ରବିବାର ସମ୍ପର୍କରେ ଜ୍ୟୋତିଷ ଶାସ୍ତ୍ରରେ। କାରଣ ରବିବାରର ପ୍ରକୃତି ହେଉଛନ୍ତି ଧ୍ରୁବ ଏବଂ ରବିବାରଟି ହେଉଛି ସୂର୍ଯ୍ୟନାରାୟଣଙ୍କର ଦିନ। ଆଉ ଭଗବାନ ବିଷ୍ଣୁଙ୍କର ମଧ୍ୟ ଦିନ ହେଉଛି ରବିବାର, ନାରାୟଣଙ୍କର ଦିନ ମଧ୍ୟ ଦିନ ହେଉଛନ୍ତି ରବିବାର, ଆଦିତ୍ୟବାସ। ଏ ବାରଟି ହେଉଛି ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟଦେବଙ୍କର ଦିନ। ଆମର ହିନ୍ଦୁ ସତ୍ୟ ସନାତନ ଧର୍ମରେ ରବିବାରର ମହତ୍ଵ ସର୍ବଶ୍ରେଷ୍ଠ। ମନେ ରଖନ୍ତୁ, ରବିବାର ହେଉଛି ଆଦ୍ୟ ବାର ଆଉ ସର୍ବଶ୍ରେଷ୍ଠ ହେଉଛି ରବିବାର। ବାର ଭିତରେ ରବିବାର ଆଦିତ୍ୟବାସ। ତ ଉତ୍ତମ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ଭଲ ରହୁନି ଜମାରୁ, ଦେହ ଭଲ ରହୁନି, ତ ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ଇଏ କଥା ଆମ ଜୀବନ ସୁଧାରିଦେବ। ଶାସ୍ତ୍ରୋକ୍ତ କଥା ଆମ ଜୀବନକୁ ପରିବର୍ତ୍ତନ କରିଦେବ। ଶାସ୍ତ୍ରକୁ ମାନିକିରି ଚାଲିଲେ ଆମେ କ'ଣ ହବା ନା, ମାନିଲେ ପାଇବା ଯଶରେ ମନୁଆ, ନ ମାନିଲେ ଯିବା ନାଶ। ଯିଏ ମାନିଛି ସେ ଯଶ ପାଇଛି, ତାର ମଙ୍ଗଳ ହେଇଛି, ସେ ଖୁସିରେ ଅଛି। ଆଉ ଯିଏ ମାନିନି ସେ ଦୁଃଖ ଭୋଗୁଛି। ତା ଦୁଃଖ ଅବଶ୍ୟ ଲୋକେ କହନ୍ତିନି କାହିଁ ସେ ତ ଏମିତି କରୁଛି, କାହିଁ ସେ ଭୋଗୁନି। ଭୋଗିବ, ଯଦ୍ୟପି ସେ ଭୋଗୁଥାଏ, ସେ ଦେଖେଇ ପାରେନି କାହାକୁ। ନିଶ୍ଚିତ ଭାବରେ ଆମେ ମାନିବା, ପରୀକ୍ଷା କରିକିରି ଦେଖିବେ। ରବିବାରଟି ଇଏ ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟ ନାରାୟଣଙ୍କର ବାର। ଯଦି ଉତ୍ତମ ସ୍ୱାସ୍ଥ୍ୟ ଚାହୁଁଛନ୍ତି ଏବଂ ତେଜସ୍ୱୀ ହେବା ପାଇଁ ଚାହୁଁଛନ୍ତି, ଉତ୍ତମ ସ୍ୱାସ୍ଥ୍ୟ ଆଉ ତେଜବାନ। ତେଜବାନ ମାନେ ଗୋଟେ ଶରୀରର ଗୋଟେ ତେଜ ଥାଏ, ଶରୀରର ଗୋଟେ ତେଜ ଥାଏ, ଚମକୁଥାଏ ସେ ଶରୀର। ସେ ମୁହଁକୁ ଚାହିଁଦେଲେ ମୁହଁକୁ ଚାହିଁ ହେବନି, ଜଳୁଥାଏ ସେ ମୁହଁ, ଯେଉଁ କହନ୍ତିନି ତେଜସ୍ୱୀ ଏବଂ ଉତ୍ତମ ସ୍ୱାସ୍ଥ୍ୟ ଯିଏ ଯେଉଁମାନେ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ରବିବାର ଦିନ ଉପବାସ ରଖିବା ଦରକାର। ରବିବାରଟି ହେଉଛି ଯେହେତୁ ସୂର୍ଯ୍ୟନାରାୟଣଙ୍କର ବାର, ଦେଖୁନାହାନ୍ତି, ଆପଣ ନିଜେ ଦେଖନ୍ତୁ, ଗୋଟେ ସୁନ୍ଦର ତଥ୍ୟଟି ଆପଣ ଦେଖନ୍ତୁ। ବିହାରରେ ଗୋଟେ ଛଟ୍ ପୂଜା କରିବାର ପରମ୍ପରା ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ବିହାରୀ ଭାଇ ଭଉଣୀମାନେ, ବାପା ମା ମାନେ ଛଟ୍ ପୂଜା କରିଥାନ୍ତି। ଛଟ୍ ପୂଜା କ'ଣ କି? ଏ ଛଟ୍ ପୂଜାରେ ସୂର୍ଯ୍ୟଙ୍କର ହିଁ ଉପାସନା କରାଯାଇଥାଏ। ଆଉ ସେଇ ସୂର୍ଯ୍ୟନାରାୟଣଙ୍କର ଉପାସନାରେ ବିହାରରେ ପ୍ରାୟ ସୂର୍ଯ୍ୟନାରାୟଣଙ୍କର ଉପାସନା। ଆଉ ତଦ୍ୱାରା ଆଜି ଦେଖୁନାହାନ୍ତି କେଡ଼େ କେଡ଼େ ବଡ଼ ବଡ଼ ପରୀକ୍ଷା ବିହାରରେ ସବୁ ପରୀକ୍ଷା ଦେଉନାହାନ୍ତି, UPSC, କେଡ଼େ କେଡ଼େ ବଡ଼ ବଡ଼ ପରୀକ୍ଷାରେ ସେମାନେ ଉତ୍ତୀର୍ଣ୍ଣ ହେଇଯାଉଛନ୍ତି ନା ନାଇଁ? କାହିଁକି? ସୂର୍ଯ୍ୟନାରାୟଣଙ୍କର ପ୍ରଭାବରୁ। ଉତ୍ତମ ସ୍ୱାସ୍ଥ୍ୟ, ତେଜସ୍ୱୀ, ମେଧାଶକ୍ତି। ଇଏ ଉତ୍ତମ ସ୍ୱାସ୍ଥ୍ୟ ଉତ୍ତମ ରହିଲେ ତ ପାଠ ପଢ଼ିବା କି କ'ଣ କରିବା ସବୁ ଠିକ୍ ଥିବ। ଦେହଟା ଠିକ୍ ରହୁନଥିବ, ଦେହ ଖରାପ ହେଇଯାଇଥିବ, ଦେହ ଅସୁସ୍ଥ ରହୁଥିବ, କି ଲାଭ? ଲାଭ ଅଛି? କିଛି ଲାଭ ନାହିଁ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଭାଇ, ଦେହ ଅଛି ତ ସବୁ ଅଛି, ଶରୀର ଅଛି ତ ସବୁ ଅଛି। ତେଣୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ କ'ଣ କରିବା ଦରକାର? ସୂର୍ଯ୍ୟଙ୍କର ଉପାସନା କରିବା ଦରକାର। ଏବଂ ଯଦି ଶରୀର ଆମର ସାମର୍ଥ୍ୟ ଅଛି, ଉପବାସ ଆମେ ରହିପାରିବା, ତେବେ ରବିବାର ଦିନ ଆମେ ଉପବାସ ରଖିବା। ହଁ, ଆପଣ ଏକାଦଶୀ କରୁଛନ୍ତି, ମାସକୁ ଯୋଡ଼ିଏ ଏକାଦଶୀ, ନିଶ୍ଚିତ ଆପଣ ଉପବାସ ରହୁଥିବେ, କିନ୍ତୁ ମାସକୁ ଚେଷ୍ଟା କରନ୍ତୁ। ଆମକୁ ବିଜ୍ଞାନ, ଆଜିକା ବିଜ୍ଞାନ ମଧ୍ୟ, ଆଧୁନିକ ବିଜ୍ଞାନ ମଧ୍ୟ କହୁଛି, କ'ଣ କହୁଛି ଯେ ମାସକୁ ଅତି କମ୍ରେ 2 ଥରରୁ 4 ଥର ଉପବାସ ରୁହନ୍ତୁ। କାହିଁକି ନା ଆମ ଶରୀର ଆଭ୍ୟନ୍ତରୀଣ ସେ ସମସ୍ତ ସ୍ଥାନ ସଫା ହେବ, ଡିଟକ୍ସ ହେବ, ତେଣୁ ସଫା ହେଇଯିବ। ଏବଂ ସେଇ କଥା ଆମର ଶାସ୍ତ୍ର କହୁଛନ୍ତି, ଏଇ ଦିନ ଉପବାସ କର, ଏଇ ଦିନ ଉପବାସ କର। ଏବଂ ଉପବାସ ଦେଖନ୍ତୁ ବିଭିନ୍ନ ପ୍ରକାର ରହିଛି, କେମିତି ରହିଛି ଦେଖନ୍ତୁ। ପଞ୍ଚଦେବତାଙ୍କର ପୂଜା ଯେହେତୁ ରହିଛି, ଯିଏ ବୈଷ୍ଣବ ସିଏ ଏକାଦଶୀରେ ଉପବାସ କରିବେ, ଯିଏ ଶୈବ ସିଏ ଶିବ ଚତୁର୍ଦ୍ଦଶୀ ବା ଚତୁର୍ଦ୍ଦଶୀରେ ଉପବାସ କରିବେ, ଯିଏ ଗାଣପତ୍ୟ ସିଏ ବୁଧବାର ଉପବାସ କରିବେ, ଚତୁର୍ଥୀରେ ଉପବାସ କରିବେ, ବା ଯିଏ ହେଉଛନ୍ତି ଶାକ୍ତ ସେମାନେ ମଙ୍ଗଳବାର ଉପବାସ କରିବେ, ବା ଦେବୀଙ୍କର ଆମର ଅଷ୍ଟମୀରେ ଉପବାସ କରିପାରିବେ, ନହେଲେ ସୂର୍ଯ୍ୟନାରାୟଣଙ୍କର ଆମର ରବିବାର ଉପବାସ କରିବେ। ଏଇଭଳି ସବୁ ଦିନ ରହିଛି, ସେଇ କଥା ଲେଖା ହେଇଛି, କିନ୍ତୁ ଅଲଗା ଢାଞ୍ଚାରେ ଲେଖା ହେଇଛି, ଅଲଗା ପ୍ରକାର ଲେଖା ହେଇଛି, କିନ୍ତୁ କେଉଁ ଅନାଦି କାଳରୁ ଲେଖା ହେଇଛି, କେଉଁ ପ୍ରାଚୀନ କାଳରୁ ଲେଖା ହେଇଛି ଆମ ଶାସ୍ତ୍ରରେ। ତ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଆଉ କ'ଣ ନା ତେଜସ୍ୱୀ ହେବା ପାଇଁ ରବିବାର ଦିନ ଉପବାସ ରଖିବା ଜରୁରୀ। ଏବଂ ଦେଖନ୍ତୁ, ସପ୍ତାହର ପ୍ରଥମ ବାର ହେଉଛନ୍ତି, ଯଦ୍ୟପି ସୋମବାରକୁ ମାନିଛନ୍ତି, କାହିଁକିନା ରବିବାର ଆମେ କ'ଣ ନା ଛୁଟି ଦିନ, ରବିବାରଟା ଛୁଟି ଦିନ, ତେଣୁ ରବିବାରକୁ ଛୁଟି ଦିନ ବୋଲି ମାନିଛେ। କିନ୍ତୁ ରବିବାର ହେଉଛି ସପ୍ତାହର ପ୍ରଥମ ବାର। ଆମେ ସିନା ମାନି ଦେଇଛେ ରବିବାର ହେଉଛି ଶେଷ ବାର, ସୋମବାର ପ୍ରଥମ ବାର, ରବିବାର ଛୁଟି ଦିନ, କିନ୍ତୁ ଆଦ୍ୟ ବାର ରବିବାର। ପ୍ରଥମେ ବାର ଯେତେବେଳେ ହିସାବ କରିବେ, ପ୍ରଥମେ ରବିବାର, ସୋମବାର, ମଙ୍ଗଳବାର ଆଦି ଆଦି ଆଦି, କିନ୍ତୁ ପ୍ରଥମେ କ'ଣ? ପ୍ରଥମେ ରବିବାର। ଆଦ୍ୟ ବାର ହେଉଛନ୍ତି ରବିବାର, ସପ୍ତାହର ପ୍ରଥମ ବାର। ଏବଂ ଏ ରବିବାରରେ କେଉଁ କେଉଁ କାର୍ଯ୍ୟ କରିବା ଦରକାର, ଆମର ସେଠି ଶାସ୍ତ୍ର କହୁଛନ୍ତି, ରବିବାର ଦିନ ମନେ ରଖନ୍ତୁ ଏହି କାର୍ଯ୍ୟ କରିବେ ନାହିଁ। ଏଇ ଦିନ ରବିବାର ଦିନ ପଶ୍ଚିମ ଏବଂ ବାୟବ୍ୟ ଦିଗକୁ ଯାତ୍ରା କରିବେ ନାହିଁ। ଯଦି ସେଇ ଦିଗରେ କାମ ଅଛି, ଆଉ କେଉଁ ଦିଗ ଦେଇକରି ବୁଲିକିରି ଆପଣ ଯିବେ। ଏଥିରେ କିଛି ନା କିଛି ବିଜ୍ଞାନ ନିଶ୍ଚିତ ଭାବରେ ରହିଛି। ଏ ଗବେଷଣାର ବିଷୟ ହେଲେ ମଧ୍ୟ ପରମ ସତ୍ୟ କଥା। ଆମ ମହାପୁରୁଷମାନେ ଗ୍ରନ୍ଥ, ଆଜି ଆମର ଶାସ୍ତ୍ର ଦେଖିବେ ଆପଣ, ଅନେକ ଜ୍ୟୋତିଷ ଶାସ୍ତ୍ର, ଜ୍ୟୋତିଷ ଗ୍ରନ୍ଥମାନଙ୍କରେ ହନୁମାନ ଚାଳିଶାରେ ତ ଆମେ ଜାଣିଛେ, ଯୁଗ ସହସ୍ର ଯୋଜନ ପ୍ରଭାନୁ ଲିଲ୍ୟ ତାହି ମଧୁର ଫୁଲ ଜାନୁ, ପୃଥିବୀ ଠାରୁ ସୂର୍ଯ୍ୟଙ୍କର ଦୂରତା କେତେ, ଏ ତ ହନୁମାନ ଚାଳିଶାରେ ରହିଛି। ଯଦି ହିସାବ କରାଯାଏ ସେଇ ପାଖାପାଖି ଠିକ୍ ହିସାବ ହିଁ ଆସୁଛି। କିନ୍ତୁ ଆହୁରି ପୂର୍ବରୁ ହନୁମାନ ଚାଳିଶା ତ 500 ବର୍ଷର, ଆହୁରି ଏପରି ଅନେକ ଜ୍ୟୋତିଷ ଶାସ୍ତ୍ର ଗ୍ରନ୍ଥ ଅଛି, ସେଥିରେ ଉଲ୍ଲେଖ ରହିଛି କେଉଁ ଗ୍ରହଙ୍କ ଠାରୁ କେଉଁ ଗ୍ରହଙ୍କର ଦୂରତା କେତେ, କେଉଁ ଗ୍ରହଙ୍କର ଅକ୍ଷାଂଶ, କେଉଁ ଗ୍ରହଙ୍କର ଦୈର୍ଘ୍ୟ କେତେ, ସବୁ କଥା ଉଲ୍ଲେଖ ରହିଛି ଜ୍ୟୋତିଷ ଶାସ୍ତ୍ରରେ। ଇଏ ମଧ୍ୟ ଗୋଟେ ବିଜ୍ଞାନ, ଜ୍ୟୋତିର୍ବିଜ୍ଞାନ ବୋଲି କୁହାଯାଏ। ତ ସେଥିପାଇଁ କୁହାଗଲା ରବିବାର କେତେବେଳେ ପଶ୍ଚିମ ଦିଗକୁ ବା ବାୟୁ କୋଣରେ ଆପଣ ସେ ଦିଗରେ ଯାତ୍ରା କରିବେ ନାହିଁ। ଏଇ ଦିଗରେ ଯଦ୍ୟପି ଜରୁରୀ ଅଛି, ହଁ ଯିବାର ଅଛି ମୋର ପଶ୍ଚିମ ଦିଗକୁ କୁଆଡ଼େ, ତାହେଲେ କ'ଣ କରିବେ? ଯଦି ଜରୁରୀ ଅଛି ଯିବା ପାଇଁ ତ ରବିବାର ଦିନ କ'ଣ କରିବେ? ଆମର ଘିଅ ହଉ, ଆପଣ ଘିଅରେ ଟିକେ ପାନ ରଖିଦେଇକିରି ଟିକେ 5 ଥର ପଛକୁ ଯାଇକିରି ପୁଣି ଯାତ୍ରା କରିବେ। ଏସବୁ ବିଧାନ ଆମର ରହିଛି। ଦେଖନ୍ତୁ, ଆମର ଓଡ଼ିଆରେ ଖନା ବଚନ ରହିନି, ଖନା ବଚନ ଗୋଟେ ସୁନ୍ଦର ଭାବରେ ରହିନି। କ'ଣ କରିବ ନ କରିବ, କ'ଣ ନ କରିବ, ଏସବୁ କଥା ଆଜ୍ଞା ଆମ ସନାତନ ବିଜ୍ଞାନରେ ଦେଖିବାକୁ ମିଳେ। ଆଉ ଆଜି ବି ଏ କଥାକୁ କେଡ଼େ କେଡ଼େ ଲୋକ ମାନନ୍ତି, କେଡ଼େ କେଡ଼େ ପାଠୁଆ ଲୋକ ମାନନ୍ତି। କାହିଁକି ନା ସେମାନେ ଜାଣନ୍ତି ଆମର ମାହାତ୍ମ୍ୟକୁ, ଆମର ମହିମାକୁ। ତେଣୁ ଏବଂ ରବିବାରରେ ତମ୍ବାରେ ନିର୍ମିତ କିଛି ବସ୍ତୁ ଦ୍ରବ୍ୟ ଯଦି ଆମ ଘରେ ଅଛି, କିଏ ମାଗୁଛନ୍ତି, ରବିବାର ଦିନ ଆମେ ଦେବା ନାହିଁ। ତମ୍ବା ଜିନିଷ କେତେବେଳେ କାହାକୁ ଦେବେନି ରବିବାର ଦିନ। ଏବଂ ତମ୍ବାକୁ ଛାଡ଼ି ଦେଇକରି ଭଗବାନ ସୂର୍ଯ୍ୟ ନାରାୟଣଙ୍କ ସହିତ ସମ୍ବନ୍ଧିତ ଅନ୍ୟ ଧାତୁ ବସ୍ତୁ ମଧ୍ୟ କାହାକୁ ଦେବେ ନାହିଁ କି ବିକ୍ରି କରିବେ ନାହିଁ। ଦୋକାନ କରିଛନ୍ତି ସେଇଟା ଅଲଗା କଥା, ଆମେ ଘର କଥା କହୁଛେ। ଏବଂ ଏଇ ଦିନ ରବିବାର ଦିନ ମନେ ରଖନ୍ତୁ, ରବିବାର ଦିନ ନୀଳ ରଙ୍ଗର ବସ୍ତ୍ର, ନୀଳ ରଙ୍ଗ, କଳା ରଙ୍ଗ, ଇଏ ଏଇ ବସ୍ତ୍ରର, ଏଇ ରଙ୍ଗର ବସ୍ତ୍ର କପଡ଼ା ଆପଣ ନାଲି ରଙ୍ଗର ମଧ୍ୟ ପରିଧାନ କରିପାରିବେ। ତ କଳା ରଙ୍ଗର ପରିଧାନ କରିବେ ନାହିଁ। ରବିବାର ନାଲି ରଙ୍ଗର ପିନ୍ଧିବା ପାଇଁ ପ୍ରୟାସ କରିବେ, ନାଲି ରଙ୍ଗ ସମ୍ବନ୍ଧିତ, କାରଣ ସୂର୍ଯ୍ୟଙ୍କର ପ୍ରିୟ ରଙ୍ଗ ଲାଲ। ଏବଂ ରବିବାର ଦିନ ପ୍ରଭୁ ମଧ୍ୟ ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତି, ନାଲି ରଙ୍ଗର। ଯେତେ ଦେବାଦେବୀ ଦେଖିବେ କ'ଣ କି ଦେବାଦେବୀଙ୍କର ବାର ଅନୁସାରେ ବସ୍ତ୍ର, କାରଣ ଗ୍ରହଙ୍କର ରଙ୍ଗ ମଧ୍ୟ ଦେଖନ୍ତୁ ଆମର କୁହାଯାଇଛି ସନାତନ ପରମ୍ପରାରେ, ସନାତନ ଧର୍ମରେ। କେଉଁ ଅନାଦି କାଳରୁ ଯେଉଁ ସମୟରେ ସାଟେଲାଇଟ୍ ଆଦି ଆଦି ଆଧୁନିକ ଯନ୍ତ୍ର ନଥିଲା, ସେ ସମୟରେ ଗ୍ରହମାନଙ୍କର ବର୍ଣ୍ଣ ମଧ୍ୟ ଆମ ଶାସ୍ତ୍ରରେ ଉଲ୍ଲେଖ ଅଛି। ରବିବାର ସୂର୍ଯ୍ୟଙ୍କର ବର୍ଣ୍ଣ ଲାଲ। ଆଜି ଆମେ କ'ଣ ଶୁଣୁଛେ? ସୂର୍ଯ୍ୟ ହେଉଛନ୍ତି ଜ୍ୱଳନ୍ତ ପିଣ୍ଡ, ଜଳୁଛନ୍ତି ଲାଲ, ନିଆଁ କେମିତି ଲାଲ, ସୂର୍ଯ୍ୟଙ୍କର ଲାଲ। ମଙ୍ଗଳ ମଧ୍ୟ ଲାଲ, ନାଲି ରଙ୍ଗର ଆମର ମହାପ୍ରଭୁ ଏଠି ବାରବାଟିଆ ପିନ୍ଧନ୍ତି। ସୋମବାର ଧଳା, ଚନ୍ଦ୍ରମା ଧଳା ନା ନାଇଁ, ସମ୍ବନ୍ଧିତ ଚନ୍ଦ୍ରମାଙ୍କ ସହିତ ସମ୍ବନ୍ଧିତ। ଆମର ସନାତନ ଧର୍ମର ମୌଳିକ କଥାକୁ ଜାଣିବାକୁ ପଡ଼ିବ। ଏଗୁଡ଼ିକ ଅନ୍ଧବିଶ୍ୱାସ ନୁହଁ, ଏକୁ ବୁଝିବାକୁ ପଡ଼ିବ, ଆର ଭିତରେ ଥିବା ଗଭୀରକୁ ଯିବାକୁ ପଡ଼ିବ, ଏ ଗଭୀରତାକୁ ଯାଇକରି ଚିନ୍ତା କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ କାହିଁକି କୁହାଯାଇଛି ଏ କଥା, ଏ ତତ୍ତ୍ୱ। ଚନ୍ଦ୍ର ମହାଦଶା ଆସିଲେ ଚନ୍ଦ୍ର ପୂଜା କରାଯିବ ପୂର୍ଣ୍ଣିମାରେ, ଧଳା ଖଇ ଦହି ଭୋଗ ହେବ ଚନ୍ଦ୍ରଙ୍କୁ, କାହିଁକି ୟାର ରହିଛି ଚନ୍ଦ୍ର ମହାଦଶା କଟିବ। ଶନି ହେଉଛନ୍ତି କଳା, ଶନିଙ୍କର ବର୍ଣ୍ଣ କଳା, ଆମେ ସମସ୍ତେ ଜାଣିଛେ ଶନିବାର କଳା। ସେପରି ରବିବାର ଲାଲ ରଙ୍ଗର ବସ୍ତ୍ର ପରିଧାନ କରିବା ପାଇଁ ଆପଣ ଚେଷ୍ଟା କରିବେ। ଆଉ ରବିବାର କେତେବେଳେ କଳା ପିନ୍ଧିବେ ନାହିଁ, ମନେ ରଖନ୍ତୁ, ରବିବାର କେତେବେଳେ କଳା ପରିଧାନ କରିବେ ନାହିଁ। ଏଇ କଥା ଆମର ମଧ୍ୟ କୁହାଯାଇଛି, କେତେଟା ପୁସ୍ତକରେ ଉଲ୍ଲେଖ ରହିଛି। ଏବଂ ଆଉ କ'ଣ ରବିବାର କରିବେ ନାହିଁ? ଏଇ ରବିବାର ଦିନ ଆପଣ କିଛିଟା ବାରଣ ରହିଛି। ଏବଂ ରବିବାର ଦିନ ଅଧିକ ଲୁଣ ଆପଣ ଖାଇବେ ନାହିଁ, ଯାହାଦ୍ୱାରା କି ସ୍ୱାସ୍ଥ୍ୟ ଉପରେ ଟିକେ ଅଧିକ ମାନେ କ'ଣ ଖରାପ ପ୍ରଭାବ ପଡ଼େ। ଏବଂ ରବିବାର ଦିନ ଟିକେ କମ୍ ଲୁଣ ଆପଣ ଉପଯୋଗ କରିବେ, ଦେଖିବେ ନିଶ୍ଚିତ ଭାବରେ ଭଲ ହେବ। ଏବଂ ବିଶେଷ କରି ରବିବାର ଦିନ ସୂର୍ଯ୍ୟାସ୍ତ ପରେ ବେଶୀ ଲୁଣ ଖାଇବେ ନାହିଁ, ଏ କଥା ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏବଂ ରବିବାର ଦିନ ମଧ୍ୟ କୁହାଗଲା ମାଂସାଦି ମଦିରାଦି ଭକ୍ଷଣ ସେବନ ଏ କଦାପି କରିବେ ନାହିଁ। ମାଂସ ମଦିରାଦି ସେବନ କଦାପି ଭୁଲରେ କରିବେ ନାହିଁ। ରବିବାର ଦିନ ଆମିଷାଦି ଭକ୍ଷଣକୁ ନିଷେଧ କରାଯାଇଛି ଏବଂ ମୈଥୁନ କରିବା ପାଇଁ ମଧ୍ୟ ନିଷେଧ କରାଯାଇଛି ଶାସ୍ତ୍ରରେ। ଏବଂ ଇଏ ରବିବାର ଦିନ ଶନିଦେବଙ୍କ ସହିତ ସମ୍ବନ୍ଧ ରଖୁଥିବା ଦ୍ରବ୍ୟ ସେବନ କରିବା ଉଚିତ ନୁହଁ। ଏବଂ ଦେଖିବେ ରବିବାର ଦିନ ବିଶେଷ କରି ଗୋଟେ ଘଟଣା କଥା କ'ଣ ହେଇଥାଏ ନା, ରବିବାର ଦିନ ସମସ୍ତେ ଯାଇଥାନ୍ତି କ୍ଷୌର ହେବା ପାଇଁ। ସମସ୍ତେ ଯାଇଥାନ୍ତି କ'ଣ ମାନେ ରବିବାର ଛୁଟି ଦିନ ଅଛି, କ୍ଷୀର ହେଇଯିବା। କିନ୍ତୁ ଶାସ୍ତ୍ର କ'ଣ ରବିବାର ଦିନ କ୍ଷୌର ହେବାକୁ କହିଛନ୍ତି? ଅନେକ କଥା ତ ରହିଛି ଆମର ଗ୍ରନ୍ଥରେ। ରବିବାର ଦିନ କ'ଣ କ୍ଷୌର ହେଇପାରିବା? କ୍ଷୌର କେଉଁ କେଉଁ ଦିନ ହେବା ଦରକାର? ଦେଖନ୍ତୁ, ଆମର ଶାସ୍ତ୍ର କହିଛନ୍ତି ସୋମବାର ହେଉଛି କ୍ଷୌର ହେବା ପାଇଁ ସର୍ବୋତ୍ତମ ଦିନ, ସୋମବାର, ବୁଧବାର। ଏବଂ ଆମର କ'ଣ କୁହାଯାଏ, ଶୁକ୍ରବାର କ୍ଷୀର ହେବେ, କିନ୍ତୁ ବଡ଼ ପୁଅ ଯେଉଁମାନେ ସେମାନେ ଶୁକ୍ରବାର କ୍ଷୀର ହେଉନଥାନ୍ତି। ଏସବୁ କଥା ରହିଛି। ଏବଂ ଆମର ଦେଖନ୍ତୁ, ଆମର କୁହାଗଲା କେଉଁ ଦିଗକୁ ମୁଣ୍ଡ କରିକିରି ଶୋଇବ, କେଉଁ ଦିଗକୁ ଶୋଇବ ନାହିଁ। ଆମର କାହିଁକି ଶାସ୍ତ୍ରରେ କୁହାଯାଇଛି ଏ ଅମୁକ ଦିଗକୁ ମୁଣ୍ଡ କରିକିରି ଶୋଇବ ନାହିଁ, ଉତ୍ତରକୁ ମୁଣ୍ଡ କରିକିରି ଶୋଇବ ନାହିଁ, କାହିଁକି କୁହାଯାଇଛି? ଆମର ମୁନି ଋଷିମାନେ ସବୁ ବିରାଟ ବିରାଟ ବୈଜ୍ଞାନିକ ଥିଲେ। ଆଉ ଯଦ୍ୟପି ବୈଜ୍ଞାନିକ ନଥିଲେ, ଯେଉଁ ଜଗନ୍ନାଥ ମନ୍ଦିର ଆମେ ଦେଖୁଛେ, ଦେଖିଲେ ସେ ସମୟରେ କେମିତି ନିର୍ମାଣ କରାଯାଇଛି, କେତେ ଜ୍ଞାନୀ ଲୋକ ସେମାନେ ଥିଲେ ଦେଖନ୍ତୁ। ଏବଂ କେବଳ ସେତିକି ନୁହଁ, ଏକ ସ୍ଥାନ ଅଛି, ଗୋଟିଏ ମନ୍ଦିର ଖୋଳାଯାଇଛି, ମାନେ ପଥର ନାହିଁ, ପାହାଡ଼କୁ ଖୋଳିକିରି ମନ୍ଦିରଟା ତିଆରି କରାଯାଇଛି। ଏବଂ ଆଜି ବି ବୈଜ୍ଞାନିକମାନେ କହୁଛନ୍ତି, ମାନେ ସେ ମନ୍ଦିରର ରହସ୍ୟ ଆଜି ବି ମାନେ କିଛି ଜଣାପଡ଼ିନି, ପରଦା ଉଠିନି ତା ଉପରୁ। ସେ ମନ୍ଦିର କେମିତି ତିଆରି ହେଇଛି, ତା ଭିତରୁ କେତେ ପଥର ବାହାରିଛି, ପଥର ପର୍ବତକୁ ପାହାଡ଼କୁ ଖୋଳିକିରି ଏକ ଶିବ ମନ୍ଦିର, ଏବଂ ସମ୍ପୂର୍ଣ୍ଣ ଭଗବାନ ଶଙ୍କରଙ୍କର ଲୀଳା ସେଠି ଖୋଦିତ କରାଯାଇଛି, ଅତି ଦିବ୍ୟ ମନ୍ଦିର। ତେଣୁ ଦେଖନ୍ତୁ, ଏ ସମସ୍ତ କଥାରେ କିଛି ନା କିଛି ମହତ୍ଵ ନିଶ୍ଚିତ ଭାବରେ ରହିଛି। ଅନେକ କଥା ରହିଛି, କେଉଁଦିନ କ'ଣ କରିବା ଦରକାର, କେଉଁଦିନ କ'ଣ ନ କରିବା ଦରକାର, ଏ ସମସ୍ତ କଥା ଆମର ଶାସ୍ତ୍ର କହିଛନ୍ତି। ତେଣୁ ରବିବାର ଦିନ ବିଶେଷ କରି ଦେଖାଯାଏ ସମସ୍ତେ ଚୁଟି କଟିବା ପାଇଁ, କେଶ କାଟିବା ପାଇଁ ଯାଇଥାନ୍ତି। କିନ୍ତୁ ମନେ ରଖନ୍ତୁ, ରବିବାର ଦିନ କେଶ କାଟିବା ଉଚିତ ନୁହଁ। ହଁ, ଆପଣ କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ରବିବାର ଦିନ ଅସୁବିଧା କ'ଣ ହେବ ନା, ସୂର୍ଯ୍ୟ ଦୁର୍ବଳ ହେଇଯାଆନ୍ତି, ରବି ଦୁର୍ବଳ ହେଇଯାଆନ୍ତି। ଚୁଟି କାଟିଲେ ରବିବାର ଦିନ ରବି ଦୁର୍ବଳ ହେଇଯାଆନ୍ତି। ଏବଂ ଆଉ କ'ଣ, ଏଇ ରବିବାର ଦିନ ତୈଳ ମର୍ଦ୍ଦନ କରିବା ମଧ୍ୟ ଉଚିତ ନୁହଁ। ଅର୍ଥାତ୍ ଯେଉଁ ମାଲିସ କହୁଛେ ଶରୀରରେ, ଆମର ତ ରହିଛି କେଉଁ କେଉଁ ଦିନ ତେଲ ଲଗେଇବା ଏବଂ ସୋରିଷ ତେଲ, ନାରିକେଳ ତେଲ ଆଦି ଆଦି ତୈଳ ରହିଛି, ଆମେ କେଉଁ କେଉଁ ଦିନ ଲଗେଇ ପାରିବା, ଏକଥା ମଧ୍ୟ ଶାସ୍ତ୍ରରେ ରହିଛି, ସେ ଭିନ୍ନ ବିଷୟ। କିନ୍ତୁ ତୈଳ ମର୍ଦ୍ଦନ କରିବା ପାଇଁ ମଧ୍ୟ ଏଠି ନିଷେଧ କରାଯାଇଛି। କାହିଁକି ନା ତେଲଟା ଶନିଙ୍କ ସହିତ ସମ୍ପର୍କ ରଖୁଛି, ସମ୍ବନ୍ଧ ରଖୁଛି। ସେଥିପାଇଁ ରବିବାର ଦିନ ମଧ୍ୟ ଯେତିକି ଆବଶ୍ୟକ ସେତିକି ଲଗାଇ ପାରିବା, କିନ୍ତୁ ଯେଉଁ ମାଲିସ କରିବା ନାହିଁ ଶରୀରରେ, ଅଙ୍ଗରେ। ଏପରି ଭାବରେ ଅନେକ କଥା ରହିଛି ଯାହାକି ରବିବାର ଦିନ ନିଷେଧ କରାଯାଇଛି। ଏବଂ ରବିବାର ଦିନ ଲୁହାର କୌଣସି ବସ୍ତୁ କିଣିବା ମାନେ ଲୁହା ଜିନିଷ ଆପଣ କିଣିବେ, ସେଦିନ ଟିକେ ଦୂରେଇକିରି ରହିବେ। ରବିବାର ଦିନ ଲୁହା ଜିନିଷ ଆପଣ କିଣନ୍ତୁ ନାହିଁ। ଏବଂ ରବିବାର ପଶ୍ଚିମ ଦିଗକୁ କେତେବେଳେ ଯାତ୍ରା କରିବେ ନାହିଁ, ଟିକେ ବଞ୍ଚିବେ, ପଶ୍ଚିମ ଦିଗକୁ ଯାତ୍ରା କରିବା ପାଇଁ ବଞ୍ଚିବେ। ଏବଂ ରବିବାର ଦିନ ଅନେକ କଥା ରହିଛି, କେଶ କାଟିବେ ନାହିଁ। ରବିବାର ଦିନ କଳା ରଙ୍ଗର, ନୀଳ ରଙ୍ଗର ବସ୍ତ୍ର ପରିଧାନ କରିବେ ନାହିଁ, ନାଲି ପିନ୍ଧିଲେ ଆହୁରି ବଢ଼ିଆ, ଏସବୁ କଥା ରହିଛି। ଏବଂ ରବିବାର ଦିନ ମୋର ଯେତେବେଳେ ଜ୍ୟୋତିଷ ଶାସ୍ତ୍ର ଆସେ, ପ୍ରସଙ୍ଗ ଆସେ, କାରଣ ରବିବାରଟି ହେଉଛି ସୂର୍ଯ୍ୟନାରାୟଣଙ୍କ ଦ୍ୱାରା ଶାସିତ। ଆଜି ସୂର୍ଯ୍ୟନାରାୟଣ ଶାସନ କରିବେ, ଆଜି ତାଙ୍କର ବାର, ଭୁବନ ଭାସ୍କରଙ୍କର ବାର। ଏଇ ଦିନ ଏଇଆ କରାଯାଏ, ଏଇ ଦିନ ଏଇଆ କରାଯାଏନି, କାହିଁକି କୁହାଯାଇଛି? ସୋମବାର ଚନ୍ଦ୍ରଙ୍କର ବାର, ଗ୍ରହମାନେ ଯେଉଁ ରହିଛନ୍ତି ଏ ସବୁ ଯେହେତୁ ଜଗତ ଗ୍ରହର ଗ୍ରହମାନଙ୍କର ଅଧୀନ, ମହାପୁରୁ ଗ୍ରହମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ସିଏ ତାଙ୍କର ସବୁ କାମ କରିବେ ନା ନାହିଁ? ଏ ରବିବାରଟି ସୂର୍ଯ୍ୟନାରାୟଣଙ୍କର ବାର, ଯେହେତୁ ସୂର୍ଯ୍ୟ ଶାସନ କରନ୍ତି ଏ ବାରରେ, ଅର୍ଥାତ୍ ରବିବାରରେ। ଏବଂ ଯେଉଁ ଜୀବନ ଶକ୍ତି, ରଚନାତ୍ମକତା ଏବଂ ଆତ୍ମ ଅଭିବ୍ୟକ୍ତିର ପ୍ରତୀକ ହେଉଛନ୍ତି ସୂର୍ଯ୍ୟ। ମାନେ ଦେଖନ୍ତୁ, ସୂର୍ଯ୍ୟନାରାୟଣ ଆମର ଆରାଧ୍ୟ ଦେବତା। ଶାସ୍ତ୍ର କ'ଣ କହିଛନ୍ତି? ପ୍ରତ୍ୟକ୍ଷମେବ ସୂର୍ଯ୍ୟମ। ଆମ ସମସ୍ତଙ୍କୁ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା କରିବା ଦରକାର, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଦରକାର, ଏ ବିଧାନ ମଧ୍ୟ ରହିଛି। ଏବଂ ରବିବାର ଦିନ କ'ଣ ଖାଇବେ ନାହିଁ? ରବିବାର ଦିନ କୁହାଯାଇଛି ଲୁଣ ଖାଇବାରୁ ଟିକେ ବଞ୍ଚିବେ। ଲୁଣ ଅଧିକ ଖାଉଛନ୍ତି, ବିନା ଅଲଣା ତ ମୁଁ କହୁନି, ତ ଅଲଣା ଖାଇବା ପାଇଁ ଆମେ କହୁନୁ, ଲୁଣ ଅତ୍ୟଧିକ ଖାଇବେ ନାହିଁ ରବିବାର ଦିନ। ଏହାର ପ୍ରଭାବ ପଡ଼େ, ଆଧ୍ୟାତ୍ମିକ ପ୍ରଭାବ। ଏବଂ ସୂର୍ଯ୍ୟାସ୍ତ ପରେ ଆପଣ ଲୁଣର ଉପଯୋଗ କରିପାରିବେ, କିନ୍ତୁ ଯେପର୍ଯ୍ୟନ୍ତ ସୂର୍ଯ୍ୟନାରାୟଣ ଅଛନ୍ତି ଦିନବେଳା ଟିକେ କମ୍ ଲୁଣ ଆପଣ ଖାଇଲେ ବହୁତ ଭଲ। ଏବଂ ରବିବାର ଦିନ କିଛି ତାମସିକ ବସ୍ତୁକୁ ମଧ୍ୟ ପରିତ୍ୟାଗ କରିବା ପାଇଁ କୁହାଯାଇଛି। ରବିବାର ଦିନ କ'ଣ କି, ରବିବାର ଦିନ ଏପଟ ସେପଟ ହେଲେ, ଭୁଲ ଭାଲ କାର୍ଯ୍ୟ ହେଲେ ଶରୀର ବହୁତ ଖରାପ ହେବ, ଦେହ ବହୁତ ଖରାପ ହେବ, ଅସୁସ୍ଥ ହେଇଯିବେ। ରବିବାର ଦିନ ସକାଳର ସୂର୍ଯ୍ୟକିରଣରେ ବସିବେ, ସୂର୍ଯ୍ୟ ନାରାୟଣଙ୍କର ଯେଉଁ ଆମର ସୂର୍ଯ୍ୟ ନମସ୍କାର ଯୋଗ ରହିଛି ତାକୁ କରିବେ, କରିବା ଦ୍ୱାରା ମଙ୍ଗଳ ହେବ। ଏବଂ କ'ଣ ବାରଣ ରହିଛି ରବିବାର ଦିନ? ମାଂସ ମଦିରାର ପ୍ରୟୋଗ କଦାପି ଭୁଲରେ ମଧ୍ୟ କରିବେ ନାହିଁ ଏ ରବିବାର ଦିନ। ଏବଂ ଏ ଦିନ ଶନିଦେବଙ୍କ ସହିତ ସମ୍ବନ୍ଧିତ ବସ୍ତୁର ଦ୍ରବ୍ୟର ଉପଯୋଗ କରିବେ ନାହିଁ। ଏବଂ କରିବା ଦ୍ୱାରା କ'ଣ ହୋଇଥାଏ, ଆମର କୁଣ୍ଡଳୀରେ ସୂର୍ଯ୍ୟ ରବି ଦୁର୍ବଳ ହୋଇଯାଇଥାନ୍ତି। ଏବଂ ରବିବାର ଦିନ ଆପଣ କ'ଣ କିଣିଲେ ଭଲ ହେବ? ଆମେ ରବିବାର ଦିନ ଚିନ୍ତା କରିଥାଉ କ'ଣ କିଣିବା ଦରକାର, କ'ଣ ନ କିଣିବା ଦରକାର। ରବିବାର ଦିନ ଯଦି ଆପଣ କିଣିବେ, ଗୁଡ଼ କିଣିବେ, ଯେଉଁ ଆଖୁର ଗୁଡ଼ ବଜାରରେ ମିଳୁଛି, ଗୁଡ଼ ଟିକେ ଘରକୁ ନେଇକରି ଯିବେ। ତ ଆମର ତମ୍ବା, ଗହମ ଏଇ ଦିନ ସବୁ କିଣିବା ଦ୍ୱାରା ଦେଖନ୍ତୁ କିଛି ନା କିଛି ଜିନିଷ ରହିଛି, ସବୁ ଠିକ୍ ଚାଲିଥିବ, ଏମିତି ଗୋଟେ ଜିନିଷ ଘରକୁ ପଳେଇ ଆସିବ, ଘରେ ସବୁ ଅସୁବିଧା ସୃଷ୍ଟି ହେବ। ସେଇ ଜିନିଷ ଘରୁ ପୁଣି ବାହାରେ ଫୋପାଡ଼ି ଦେବେ ଆପଣ, ସେଇ ଘରେ ସବୁ ଠିକ୍ଠାକ୍ ହେଇଯିବ। କାହିଁକି? ଏ ପ୍ରତ୍ୟେକଟି ଜିନିଷର କିଛି ନା କିଛି ରହସ୍ୟ ରହିଛି। ରଙ୍ଗ ଉପରେ ମଧ୍ୟ ବୈଜ୍ଞାନିକମାନେ ଆଜି ବି କହିଲେଣି ଯେ ରଙ୍ଗ ଉପରେ ମଧ୍ୟ ମାନସିକ ଉପରେ ପ୍ରଭାବ ପଡ଼େ। ଏଇ ରଙ୍ଗ ସେଥିପାଇଁ ମେଡ଼ିକାଲକୁ ଆପଣ ଯିବେ, ମେଡ଼ିକାଲରେ ଡୋସ୍କ୍ରିନ୍ ଦେଖିବେ ଗୋଟେ ପ୍ରକାର ରଙ୍ଗ, ରୋଗୀମାନେ ବେଡ଼ସିଟ୍ରେ ଶୋଇଥିବେ ସିଏ ଗୋଟେ ପ୍ରକାର ରଙ୍ଗ, ରୋଗୀମାନେ ଗୋଟେ ବସ୍ତ୍ର ପରିଧାନ କରିଥିବେ ସେ ବସ୍ତ୍ରର ମଧ୍ୟ ଗୋଟେ ପ୍ରକାର ରଙ୍ଗ, ଡାକ୍ତରମାନେ ମଧ୍ୟ ଗୋଟେ ପ୍ରକାର ବସ୍ତ୍ର ପରିଧାନ କରିଥାନ୍ତି। କାହିଁକି? ରଙ୍ଗର ପ୍ରଭାବ ନାହିଁ? ରଙ୍ଗର ପ୍ରଭାବ ଅଛି, ନିଶ୍ଚିତ ଭାବରେ ଅବଶ୍ୟ ପ୍ରଭାବ ଅଛି, ନିଶ୍ଚିତ ଭାବରେ ଅଛି। ସେଇ କଥା ତ ଆମ ସନାତନ ଶାସ୍ତ୍ରରେ କୁହାଯାଇଛି। ଏ ରବିବାର ଦିନ ଗୁଡ଼, ତମ୍ବା ପାତ୍ର, ଗହମ ଏସବୁ କିଣିବା ଦ୍ୱାରା ନିଶ୍ଚିତ ଭାବରେ ଭଲ ଶୁଭ ମାନିଥାନ୍ତି, ଶୁଭ ମାନିଯାଇଛି, ମନାଯାଇଛି ଏ କଥାକୁ। ଏବଂ ଆଖିରେ ସମ୍ବନ୍ଧିତ ବସ୍ତୁ ଯେମିତି ଚଷମା, ଚଷମାଟି ଆପଣ କିଣିବେ ବୋଲି ଭାବୁଛନ୍ତି, କେଉଁ ଦିନ କିଣିବେ? ରବିବାର ଦିନ। ରବିବାର ଦିନ ପ୍ରାୟଃ ଯଦ୍ୟପି କୌଣସି ସଂସ୍ଥା ବନ୍ଦ ରହିଥାଏ ଛୁଟି ଦିନ ଯେହେତୁ, ତଥାପି ରବିବାର ଦିନ ନିଶ୍ଚିତ ଭାବରେ ଆପଣ ପ୍ରୟାସ କରିବେ ଚଷମା ଆପଣ କିଣିପାରିବେ ଭଲ। ଏବଂ ରବିବାର ଦିନ ଅନେକ କଥା ଆହୁରି ରହିଛି। ଏବଂ ଲୁହା ଜିନିଷ କଦାପି ରବିବାର କିଣିବେ ନାହିଁ। ଏବଂ ରବିବାର ଯେହେତୁ ରବିବାର ଏବଂ ଅନ୍ୟ ପବିତ୍ର ଦିନମାନଙ୍କରେ ମାନେ କ'ଣ କରିବା ଦରକାର? ବିଶେଷ କରି ସୂର୍ଯ୍ୟନାରାୟଣଙ୍କର ଉପାସନା କରିବା ଦରକାର। ଭଗବାନଙ୍କୁ ଯେତେ ଆରାଧନା କରିପାରିବେ ଆଜି ଦିନରେ ରବିବାରରେ, କାରଣ ଆଜି ସୂର୍ଯ୍ୟଙ୍କ ବାର ଯେହେତୁ, ଅନ୍ୟ ଦିନମାନଙ୍କର କଥା ଅଲଗା, କିନ୍ତୁ ରବିବାର ଯେତେ ଜପ କରିବେ ତାର ଠିକ୍ ଫଳ ଆପଣ ପାଇବେ। ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ଯେହେତୁ ସୂର୍ଯ୍ୟ, ମାନେ କ'ଣ କି ଆମର ଯେଉଁ ଦେବତାଙ୍କର ପୂଜା ଯେଉଁ ବିଧାନ ରହିଛି ଶାସ୍ତ୍ରରେ, ଯେମିତି ଆମେ ଗୋଟେ ସଭା ସମିତି କଲେ ଆମେ ଅତିଥିଙ୍କୁ ଡାକୁଛେ, ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଡାକୁଛେ, ଏ ଅମୁକ ବ୍ୟକ୍ତି ଆସିବେ, ଆମର ଗୋଟେ ମିଟିଂ ଅଛି, ସଭା ଅଛି, ସେ ବ୍ୟକ୍ତି ଆସିବେ, ଆମର କାର୍ଯ୍ୟକ୍ରମ 4 ଘଣ୍ଟାର, ସେ ବ୍ୟକ୍ତି କ'ଣ 4 ଘଣ୍ଟା ବସିବେ ନା?
ତାଙ୍କର ଅନ୍ୟାନ୍ୟ ଆହୁରି ପ୍ରୋଗ୍ରାମ ଥିବ, କାର୍ଯ୍ୟକ୍ରମ ଥିବ, ସେ ଅଧଘଣ୍ଟେ ଘଣ୍ଟେ ପାଇଁ ଆସିକିରି ଯୋଗଦାନ ଦେଇକି ପଳେଇବେ, ସେ ବେଶୀ ସମୟ ବସିପାରିବେ ନାହିଁ। ସେମିତି ଦେବତାଙ୍କର ଯେଉଁ ପୂଜାର ବିଧାନ ଆମର ରହିଛି, ଦେବତାମାନେ ହେଉଛନ୍ତି କ୍ଷଣସ୍ଥାୟୀ। ପୂଜା 3 ଘଣ୍ଟା 4 ଘଣ୍ଟା ବସେଇକିରି ଦେବତାଙ୍କୁ କି କରିପାରିବ? ଜଗନ୍ନାଥଙ୍କୁ ଆମେ ନିମନ୍ତ୍ରଣ କରିବା ପୂଜାରେ, ଜଗନ୍ନାଥଙ୍କୁ ଆମେ 4 ଘଣ୍ଟା ବସେଇ ପାରିବା ନା? ମାନେ ମହାପ୍ରଭୁ ତ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କ୍ଷଣସ୍ଥାୟୀ। ପୂଜା ସଂକ୍ଷିପ୍ତ ହେବା ଦରକାର, ଅଧଘଣ୍ଟେ 15 ମିନିଟ୍ ପୂଜା ହେବା ଦରକାର, କିନ୍ତୁ ଭଲ ଭାବରେ ହେବା ଦରକାର, ବିଧାନ ସାଧନା ଗ୍ରାହ୍ୟ ହେବା ଦରକାର ପୂଜା। ସେହିପରି ଏସବୁ କଥା ଯେଉଁ ରହିଛି ଆମର ଶାସ୍ତ୍ରରେ, ରବିବାରଟି ଯେତେ ଦେବତା ପୂର୍ବରୁ ପୂଜା ହେଉଥିଲା, ଦେବତାମାନେ ଆସୁଥିଲେ, ପ୍ରତ୍ୟକ୍ଷ ଦର୍ଶନ ଦେଉଥିଲେ। ଯହୁଁ ଯହୁଁ ପାପ ବଢ଼ିଲା, କଳିକାଳ ବଢ଼ିଲା, ଦେବତାମାନେ ଅନ୍ତର୍ଧ୍ୟାନ ହେଇଗଲେ, ଆଉ ଆସୁନାହାନ୍ତି। କାରଣ ସେଇ ଭାବରେ ପୂଜା ହେଉନି, ସେଇ ଦ୍ରବ୍ୟ ନାହିଁ, ଶୁଦ୍ଧ ଦ୍ରବ୍ୟ ନାହିଁ, ଶୁଦ୍ଧ ବାତାବରଣ ନାହିଁ, ପବିତ୍ର ଭାବନା ନାହିଁ। କିନ୍ତୁ ଏବେ ମଧ୍ୟ ପୂଜା ହେଉଛି, ଦେବତାମାନେ ଆସୁଛନ୍ତି। ସେମିତି ସ୍ଥାନ ଅଛି, ସେମିତି ଜାଗା ଅଛି ଦକ୍ଷିଣ ଭାରତରେ, ବିଶେଷ କରି କେତେକ ସ୍ଥାନରେ ପୂଜା ଫଳବର୍ତ୍ତୀ, ପୂଜା ମଧ୍ୟ ଫଳପ୍ରଦ ହେଉଛି, ପୂଜା ମଧ୍ୟ କାମ ଦେଉଛି, ସାଙ୍ଗେ ସାଙ୍ଗେ ଫଳ, ତତ୍କ୍ଷଣ ଫଳ ମିଳୁଛି ପୂଜାର। ଏସବୁ ବିଧାନ ରହିଛି ଏବଂ ଦେବତାମାନେ କ୍ଷଣସ୍ଥାୟୀ। ସେହିପରି ସୂର୍ଯ୍ୟ ନାରାୟଣ ଏଇ ଦିନ, ଏଇ ପବିତ୍ର ଦିନରେ ଯେତେ ଆପଣ ଜପ ତପ କରିବେ, ସୂର୍ଯ୍ୟ ଯେହେତୁ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, କାରଣ ଆମେ ସୂର୍ଯ୍ୟଙ୍କୁ ପ୍ରତ୍ୟକ୍ଷ ଦେଖିପାରୁଛେ। ଜ୍ୟୋତିସ୍ୱରୂପ ବେଦ ସାରಂ ପରମ ଜ୍ୟୋତି ମୂଳଭୂତଂ ପରାତ୍ପରಂ ହୃଦିସ୍ତಂ ସର୍ବଭୂତସ୍ତଂ ମଣ୍ଡଳାନ୍ତଃ ବ୍ୟବସ୍ଥିତଂ ବଜ୍ରାୟୁଧ ସହସ୍ରಂ ସ୍ୟାତ୍ ସଦ୍ରୁତ ସନ୍ତାନ କାରଣಂ ଚିନ୍ତୟେତ ପରମାତ୍ମାନಂ ଆପୋର୍ଧ୍ୱଂ ବିନିଷିପେତ। ଏବଂ ଜ୍ୟୋତିଷଶାସ୍ତ୍ର ଅନୁସାରେ ଯଦି ଆପଣ ରବିବାର ଦିନ କୌଣସି ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଯାଉଛନ୍ତି, ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ଘରୁ ବାହାରିବା ସମୟରେ ପ୍ରଥମେ ରବିବାର ଯେହେତୁ ଗୋଟେ ପାନପତ୍ରଟିଏ ଖାଇକିରି ଆପଣ ଘରୁ ବାହାରନ୍ତୁ। ଏମିତି କରିବା ଦ୍ୱାରା ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଯଦି ରବିବାର କୌଣସି ଗୋଟେ ବଡ଼ ବଡ଼ କାର୍ଯ୍ୟରେ ଆପଣ ଯାଉଛନ୍ତି, ଗୋଟେ ଭଲ କାର୍ଯ୍ୟ, ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ ଯାଉଛନ୍ତି, ପାନ ଖଣ୍ଡେ ଖାଇକିରି ଘରୁ ବାହାରନ୍ତୁ। ଆପଣ କହିବେ ମୁଁ ପାନ ଖାଉନି, ଆମେ କହୁନୁ ଯେ ଆପଣ ଯେମିତି ବଜାରରେ ମିଳୁଛି ସେ ପାନ ଖାଆନ୍ତୁ ନା, କେବଳ ପାନପତ୍ରଟିଏ ହେଉନା କାହିଁକି, ପାନପତ୍ର ତ ଶରୀର ପାଇଁ ଭଲ ନା। ପାନ ଅନେକ ପ୍ରକାରର ରୋଗ ଭଲ କରିଦେଇଥାଏ ଏବଂ ପାନ ହେଉଛି ଗୋଟେ ଦିବ୍ୟ ବସ୍ତୁ। କେବଳ ପାନପତ୍ରଟି ଆପଣ, କେବଳ ଖାଲି ପାନପତ୍ର, ଆପଣ ପାନ ଖାଆନ୍ତିନି, କେବଳ ଖାଲି ପାନପତ୍ରଟି ଆପଣ କଳରେ ଜାକିକିରି ଯାଆନ୍ତୁ ନା କାହିଁକି, ଦେଖିବେ ନିଶ୍ଚିତ ଭାବରେ ଶୁଭ ହେବ। କାରଣ ପାନ ହେଉଛି ଗୋଟେ ଦିବ୍ୟ ବସ୍ତୁ, ପାନ ଏକ ଦିବ୍ୟ ବସ୍ତୁ, ତାମ୍ବୁଳ, ଯାହା ସ୍ୱର୍ଗରେ ମଧ୍ୟ ନାହିଁ ପାନ। ମନେ ରଖନ୍ତୁ, ସ୍ୱର୍ଗରେ ପାନ ନାହିଁ, ଆମ୍ବ ନାହିଁ, ଏପରି 11ଟି 12ଟି ଜିନିଷ ସ୍ୱର୍ଗରେ ନାହିଁ। ତେଣୁ ରବିବାର ଦିନ ଯଦି କୌଣସି କାର୍ଯ୍ୟରେ ଯାଉଛନ୍ତି, ପାନ ଟିକେ ଖାଇକିରି ଯିବେ। ଏବଂ ରବିବାର ଦିନ ଅନେକ କଥା ରହିଛି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ବିଶେଷ ଭାବରେ ଆପଣ ଦେବେ, ସୂର୍ଯ୍ୟନାରାୟଣଙ୍କର ପ୍ରସନ୍ନତାରେ ଶରୀର ସୁସ୍ଥ ରହିବ, ଆରୋଗ୍ୟ ଆମେ ଲାଭ କରିପାରିବା। ଏବଂ ରବିବାର ଦିନ ଆମର ସ୍ୱତନ୍ତ୍ର ବ୍ରତ ରହିଛି ସୂର୍ଯ୍ୟନାରାୟଣଙ୍କର। ରବିବାର ଦିନ ଯେଉଁମାନେ ଉତ୍ତମ ସ୍ୱାସ୍ଥ୍ୟ ଚାହୁଁଛନ୍ତି, ମନେ ରଖନ୍ତୁ, ଶରୀର ସୁସ୍ଥ ରହୁନି ଆମର, ଶରୀର ସବୁବେଳେ ଅସୁସ୍ଥ ରହୁଛି, ଆମେ ସବୁବେଳେ ଅସୁସ୍ଥତା ଅନୁଭବ କରୁଛେ, ଆମର ଦେହ ପ୍ରାୟ ଖରାପ ରହୁଛି, କେତେ କୁଆଡ଼ୁ ଆମେ ବୁଲିକିରି ଆସିଲେଣି, କେତେ ଔଷଧ କେତେ ଉପାୟ କଲେଣି, ଶରୀର ଆମର ଭଲ ହେଉନି, କରିବା କ'ଣ? ଶେଷରେ ଏତିକି କଥା କହିବା, ଇଏ ରବିବାରର ବ୍ରତ ରଖନ୍ତୁ ଆପଣ, ସୂର୍ଯ୍ୟନାରାୟଣଙ୍କର ଉପାସନା କରନ୍ତୁ, ଆରାଧନା କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରନ୍ତୁ, ନଚେତ ସୂର୍ଯ୍ୟ ଦ୍ୱାଦଶ ନାମ ସ୍ତୋତ୍ରକୁ ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ସୂର୍ଯ୍ୟ କିରଣରେ, ସକାଳର ସୂର୍ଯ୍ୟ କିରଣରେ କିଛି ସମୟ ବସନ୍ତୁ, ଦେଖିବେ ଅଳ୍ପ ଦିନରେ ଆପଣ ସେ ସୁସ୍ଥତା ଅନୁଭବ କରିବେ, ସେ ରୋଗ ମୁକ୍ତ ହେଇଯିବେ ଆପଣ, ରୋଗ ଆପଣଙ୍କୁ ଛାଡ଼ିକିରି ଚାଲିଯିବ, ଉତ୍ତମ ସ୍ୱାସ୍ଥ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆଉ ଉତ୍ତମ ସ୍ୱାସ୍ଥ୍ୟ ସୂର୍ଯ୍ୟଙ୍କର ଉପାସନାରେ ହିଁ ପ୍ରାପ୍ତ ହେଇଥାଏ। ଆଉ ସୂର୍ଯ୍ୟ ନାରାୟଣ ହେଉଛନ୍ତି କିଏ? ନିଜେ ହେଉଛନ୍ତି ମହାପ୍ରଭୁ। କାରଣ ବେଦ କହିଲେ ମା ନାରାୟଣ ହିଁ ସୂର୍ଯ୍ୟ ହୁଅନ୍ତି, ନାରାୟଣ ହିଁ ଶିବ ହୁଅନ୍ତି, ନାରାୟଣ ହିଁ ବ୍ରହ୍ମ ହୁଅନ୍ତି, ନାରାୟଣ ହିଁ ଇନ୍ଦ୍ର ହୁଅନ୍ତି, ଯାହା ଯିଏ ହୁଅନ୍ତି, ଯେତେ ଦେବତାଙ୍କୁ ଦେଖୁଛେ ସବୁ ମହାପ୍ରଭୁଙ୍କର ରୂପ, ସବୁ ମହାପ୍ରଭୁ ହିଁ ରୂପ ଅନେକ ରୂପରେ ଲୀଳା କରୁଛନ୍ତି, ସେ ଏକ ଅନେକ ହୋଇକରି ଲୀଳା କରୁଛନ୍ତି। ସେଇଥିପାଇଁ ଆପଣ ଦେଖିବେ ମହାପ୍ରଭୁ ଭୁବନ ଭାସ୍କର ସୂର୍ଯ୍ୟନାରାୟଣ ମହାପ୍ରଭୁଙ୍କର ଗୋଟିଏ ଆଖି, ଆଉ ଗୋଟିଏ ଆଖି ହେଉଛନ୍ତି ଚନ୍ଦ୍ର। ରବିବାର ଦିନ କଣ ବାରଣ ଥାଏ କରିବା ପାଇଁ, ଏ ସମ୍ପର୍କରେ ଆମେ ଯତ୍କିଞ୍ଚିତ ଶ୍ରବଣ କଲେ। ଏବେ ତ ସମୟ ଆସି ଉପସ୍ଥିତ ହେଲାଣି। ଆସନ୍ତୁ, ଅକିଞ୍ଚନ ଏଇଠି ଟିକେ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।